ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସାବିତ୍ରୀ ସାଧନା କାର୍ଯ୍ୟକ୍ରମର ଏପିସୋଡ ନମ୍ବର 6, 6। ଆଜି ଆମେ ଆଲୋଚନା କରିବା ଏକ ପ୍ରସବ ବେଦନା ଶିହରଣର ଚିହ୍ନ ରଖିଦେଇଗଲା। A throe came and left a quivering trace. Page 2 ଆମେ ଆଲୋଚନା କରିବା। A throe came and left a quivering trace. ଏକ ପ୍ରସବ ବେଦନା ଶିହରଣର ଚିହ୍ନ ରଖିଗଲା। ଏଠି ପ୍ରସବ ବେଦନା କହିଲେ ଅର୍ଡିନାରୀ କୌଣସି ପିଲା ଜନ୍ମ ହେବାର ଇଙ୍ଗିତକୁ ଦେଖାଉନାହିଁ, କିନ୍ତୁ ନବସୃଷ୍ଟି। ପ୍ରସବ ବେଦନା ଏଠି ଦେଖୁଛି ଗୋଟେ ନବସୃଷ୍ଟି ହେବା ପାଇଁ ଯାଉଛି, ତାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରୁଛନ୍ତି। ଆମେ ଗତକାଲି ଯୋଉଠି ଆରମ୍ଭ କରିଥିଲେ 2 ନମ୍ବର, ପେଜ ନମ୍ବର 2, ତାର ପରବର୍ତ୍ତୀ ଅବସ୍ଥାକୁ ଥିଲେ insistent, dissatisfied, without an aim, something that wished but knew not how to be, teased the inconscient to wake ignorance. ସେଇ ଯାହାକୁ ଆମେ ଆଲୋଚନା କରିଥିଲେ, ତାକୁ ଆମେ ଦେଖିଥିଲେ ଠିକ ସେଇଭଳିଆ। Then something in the inscrutable darkness tired, a nameless movement and unthought idea. ତେଣୁ ସେଇ ଯୋଉ ଜିନିଷ ହଉଛି, ତାପରେ ସେଇ ଅଚେତନ ଅଭେଦ୍ୟ ମହାନିଶାର ବକ୍ଷରେ କୌଣସି ଏକ ସତ୍ତା ଆଲୋଡ଼ିତ ହେଲା। ଇନସ୍କ୍ରୁଟେବୁଲ ଡାର୍କନେସ୍ ଭିତରେ, ତାର ଭିତରେ କହୁଛି ଗୋଟେ ଆଲୋଡ଼ନ ସୃଷ୍ଟି ହଉଛି। ସେଇ ଅଭେଦ୍ୟ ଅଚେତନ ଅଭେଦ୍ୟ ମହାନିଶା, ଇନସ୍କ୍ରୁଟେବୁଲ ଡାର୍କନେସ୍, ତାରି ଭିତରେ ଗୋଟେ ଆଲୋଡ଼ନ ହଉଛି, ଯାହାକୁ କି ଆପଣମାନେ କହୁଛନ୍ତି ପ୍ରକଟିତ ହେଲା ତାହାର ନେମଲେସ୍ ମୁଭମେଣ୍ଟ, ଯୋଉ ଗତିକୁ ଆପଣ ନାଁ ଦେଇପାରିବେ ନାହିଁ, ଅନଥଟ୍ ଆଇଡିଆ, ଅଚିନ୍ତ୍ୟ ଭାବନା, ସେ ଭାବନା ମଧ୍ୟ ଚିନ୍ତା କରିପାରିବେ ନାହିଁ। ତାପରେ କହୁଛନ୍ତି ଅବଶ୍ୟ ତାର କିଛି ହବାର ଥିଲା, କାରଣ ନୂଆ ସୃଷ୍ଟି ପାଇଁ ଏବେ ମାତ୍ର ଆରମ୍ଭ ହେଇଛି। ତେଣୁ ସେ କଣ କରୁଛନ୍ତି, ଏଣୁ ନ ହୋଇପାରିବାର ଅତୃପ୍ତି ତା ଭିତରେ ଜାତ ହେଲା। ଇନସିଷ୍ଟେଣ୍ଟ, ଜିଦଖୋର, ଡିସାଟିସ୍ଫାଏଡ, ଅସନ୍ତୁଷ୍ଟ, ୱିଦାଉଟ୍ ଏନ୍ ଏମ୍, ଯାହାର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମଧ୍ୟ ନାହିଁ, ଗତିବୃତ୍ତି ନାହିଁ, କୌଣସି ନିର୍ଦ୍ଦିଷ୍ଟ ଗତିବୃତ୍ତିର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିଲା। ତାପରେ କହୁଛନ୍ତି କଣ, ସମଥିଙ୍ଗ ଇଟ୍ that ୱିଶ୍, ଇଚ୍ଛା କରୁଛି, କିଛି ଗୋଟେ ଚାହୁଁଛି ନୂଆ ହବା ପାଇଁ, କିନ୍ତୁ କେମିତି ହବ, କଣ କରିବ, knew not how to be, ତାହା ଜଣା ନଥିଲା। ତେଣୁ ସେ ବର୍ତ୍ତମାନ କହୁଛନ୍ତି ନିଶ୍ଚେତନାକୁ ବାରମ୍ବାର ଚିଡଉଥିଲା। ମନେ କରନ୍ତୁ ଆପଣ ଯେମିତି ଜାଣିବେ, ଗୋଟେ ଜଣକୁ ଚୋରଟାଏ, ମର୍ଡରରଟାଏ, ଡାକୁଟାଏ କିମ୍ବା କଣ ଗୋଟେ ଫ୍ରଡଟାକୁ, ତାକୁ କଣ କରିବେ? ଇଆଡୁ ତେଣୁ କୋଶ୍ଚିନ୍ ପଚାରିବେ, ଟିଜ୍ କରିବା ଆରମ୍ଭ କରିବେ। ଟିଜ୍ କଲେ କଣ ହବ? ମାନେ ତାକୁ କଣ କରିବ, ବାରମ୍ବାର ଚିଡେଇବା ଫଳରେ ସେ କଣ କରିବ ନା କିଛିଟା ମାନିଯିବ, କିଛିଟା କ୍ଲୁ ଆପଣ ପାଇଯିବା ଆରମ୍ଭ କରିବେ। କ୍ରିକେଟ ଖେଳୁଥିଲେ ଗୋଟେ ସ୍ଲେଜିଂ ବୋଲିକିରି ଗୋଟେ ଶବ୍ଦ ଆପଣ ଶୁଣିଥିବେ। ସେ କନସେନ୍ଟ୍ରେଟେଡ ହେଇକିରି ବସିକି ବ୍ୟାଟିଂ କରୁଥିବ, ତାକୁ ଆସିକିରି କଣ ଗୋଟେ କହୁଥିବ, ସେ ୱିକେଟ କିପର ପଛରେ ଗୋଟେ କଣ କହୁଥିବ, ସାଇଡ ଫିଲ୍ଡର ଗୋଟେ କଣ କହୁଥିବ, ତାକୁ ମାନେ ଚିଡଉଥିବ। ଠିକ ସେଇଭଳି ଏଠି ମଧ୍ୟ tease the inconscient to wake ignorance. ଇନକନସିଏଣ୍ଟକୁ କଣ କରୁଛନ୍ତି, ଏଇ ଯୋଉ ନିଶ୍ଚେତନାକୁ ବାରମ୍ବାର ଚିଡଉଛି, କାରଣ ହଉଛି କଣ, ସେଥିରୁ ଜାଗ୍ରତ ହବ କିଏ ସେ ନା ଅଜ୍ଞାନତା। ତେଣୁ ଅଜ୍ଞାନତା ଏଇ ଇନକନସିଏଣ୍ଟ ଭିତରୁ ପ୍ରଥମ ଥର ପାଇଁ ଜାଗ୍ରତ ହଉଛି। ଗତକାଲିର ଆରମ୍ଭରୁ ଆମେ ଏପର୍ଯ୍ୟନ୍ତ ଏଇ ଏତିକି ପର୍ଯ୍ୟନ୍ତ ଆମେ ଯାଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଯାହା ଆମେ କିଛି ସମୟ ପୂର୍ବରୁ ଯାହା ଜାଣିଲେ ସେଇଭଳିଆ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a throe that came and left a quivering trace. Throe ହଉଛି ଗର୍ଭ ବେଦନା, and left a quivering trace, ଗୋଟିଏ ଶିହରଣ କଣ କରୁଛି ନା ଛାଡି ଦେଇକରି ଯାଉଛି। Gave room for an old tired want unfilled. ଅନେକ ଥର ଆଗରୁ ପ୍ରଚେଷ୍ଟା କରାଯାଇଛି, ତାର କୌଣସି ଶେଷ ନାହିଁ। ଅନେକ ଥର ପ୍ରଚେଷ୍ଟା କରାଯାଇଛି, କେତେବେଳେ ସକ୍ସେସ୍ ହେଇଛି, କେତେବେଳେ ଫେଲୁଅର ହେଇଛି। ଅନେକ ଚେଷ୍ଟାରୁ ଯୋଉଟା କି ଅପୂର୍ଣ୍ଣ ହେଇକରି ରହିଥିଲା, ସେଇ କଣ କରୁଛି, ଆରମ୍ଭ ହଉଛି ଧୀରେ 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 କଣ କରୁଛି ନା ଜାଗ୍ରତ ହବା ପାଇଁ ଚାହୁଁଛି ଏବଂ ସେ ରୂପ ନବା ପାଇଁ ଚାହୁଁଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, at peace in its subconscient moonless scape. Subconscient, ପ୍ରଥମେ ଇନକନସିଏଣ୍ଟ ନେସିଏଣ୍ଟ କଥା କହୁଥିଲେ, ତାର ପରବର୍ତ୍ତୀ ଅବସ୍ଥା ଆସିଲା ସବକନସିଏଣ୍ଟ ମୁନଲେସ୍ ସ୍କେପ୍। ଟିକେ 2-3 ପେଜ ପର୍ଯ୍ୟନ୍ତ କଷ୍ଟ ଲାଗିବ, ତାପରେ ଟିକେ ଟିକେ ଆପଣ ନର୍ମାଲ ହେଇଯିବେ। ତେଣୁ ପ୍ରଥମେ 2-3 ଲାଇନ, କାରଣ ଏଇ 2-3 ଲାଇନ, 2-3 ପେଜକୁ ପଢିକିରି ଅନେକ ଲୋକ ସାବିତ୍ରୀ ପଢିବା ବନ୍ଦ କରିଛନ୍ତି। ତେଣୁ ଏ 2-3 ପେଜଟା ପ୍ରଥମେ ଆପଣମାନଙ୍କୁ ଟିକେ ଟିକେ କଷ୍ଟ ଲାଗିବ, ତାପରେ ପୁଣି ନର୍ମାଲ ହେଇଯିବ। କଣ କହୁଛନ୍ତି? At peace in the subconscient moonless scape, subconscient moonless scape, ତା ଭିତରେ ଶାନ୍ତିରେ, to raise its head and look for absent light. କାରଣ ଆଲୋକ ଏପର୍ଯ୍ୟନ୍ତ ଆସିନି, ଇନକନସିଏଣ୍ଟ ଥିଲା, ଇନକନସିଏଣ୍ଟରୁ ସବକନସିଏଣ୍ଟ ଆସୁଛି, ଇଗ୍ନୋରାନ୍ସ ମଧ୍ୟରୁ ଇନକନସିଏଣ୍ଟରୁ ଇଗ୍ନୋରାନ୍ସ ଆସିଥିଲା। ତାପରେ କହୁଛନ୍ତି ଏଇ ଯୋଉ ସବକନସିଏଣ୍ଟରେ ରୁ କଣ କହୁଛି? To raise its head and look for absent light. ଯୋଉ ଆଲୋକ ଆବସେଣ୍ଟ ମାନେ ଯୋଉଠି ଲାଇଟ୍ ଯେତେବେଳେ ଆବସେଣ୍ଟ କଥା ଲେଖା ହଉଛି, ସେତେବେଳେ କଣ କରେ ନା ଥିଲା। ମନେ କରନ୍ତୁ ଆପଣ ମାନେ କହୁଥିବେ କଣ ଗୋଟେ ଲୋକ କିଏ ସେ ନା is marked absent. Absent ମାନେ ପ୍ରେଜେଣ୍ଟ ଥିଲା, ବର୍ତ୍ତମାନ ଆବସେଣ୍ଟ ଅଛି। ମୂଳରୁ ତ ନାହିଁ, ତାକୁ ପ୍ରେଜେଣ୍ଟ ଆଉ କେମିତି, ଆବସେଣ୍ଟ କେମିତି କରିବେ? ତେଣୁ ଏ ଲାଇଟଟା ଥିଲା, ବର୍ତ୍ତମାନ କଣ ହେଇଛି ନା ଆବସେଣ୍ଟ ହେଇଯାଇଛି, ଅନୁପସ୍ଥିତ ହେଇଯାଇଛି। ତାକୁ ଦେଖିବା ପାଇଁ ସେ କଣ କରୁଛି ନା ମୁଣ୍ଡଟାକୁ ଉଠେଇଛି ଏବଂ ଦେଖିବାକୁ ପ୍ରଚେଷ୍ଟା କରୁଛି। ଷ୍ଟ୍ରେନିଂ କ୍ଲୋଜଡ ଆଇଲିଡ୍ସ, ଚିନ୍ତା କରୁଛି। ମାନେ ଯେତେବେଳେ ଆପଣଙ୍କୁ ଚିନ୍ତା କରନ୍ତୁ, ଗୋଟେ କୋଶ୍ଚିନ୍ କିଏ ପଚାରିବେ, ଯଦି ହଠାତ୍ ଆପଣ ଜାଣିଥିବେ ଧଟିକିରି ଆନ୍ସରଟା ଦେଇଦେବେ। ଯଦି ନଥିବେ କଣ କରିବେ? ବହୁତ ଭାବିବେ, ଆଖି ଉପରେ ଷ୍ଟ୍ରେସ୍ କରିଦେବେ, ଭାବିବା ପାଇଁ ଚିନ୍ତା କରିବେ, ବହୁତ ଜିନିଷ କହୁଛି ଭାବିବେ। ତେଣୁ ତାପରେ କଣ କରିବ ନା ଭାବନା ବିଷୟକୁ ଆସିବ। ଷ୍ଟ୍ରେନିଂ ମାନେ ପ୍ରେସର ପକଉଛନ୍ତି କାହା ଉପରେ? କ୍ଲୋଜଡ ଆଇଲିଡ୍ସ। କ୍ଲୋଜ କାହିଁକି କହୁଛନ୍ତି ନା ଏପର୍ଯ୍ୟନ୍ତ କିଛି ଦେଖାଯାଉନି, କିଛି ଦେଖାଯାଉନି, ଦେଖି ନାହାନ୍ତି, କିଛି ସୃଷ୍ଟି ହେଇନି, ଅନ୍ଧାର ଅଛି। ଅଫ ଭ୍ୟାନିସ୍ଡ ମେମୋରି, ଯୋଉ ମେମୋରି ଯୋଉଗୁଡା କି କଣ କରୁଛି, ଯୋଉ ସ୍ମରଣ ଶକ୍ତି ଯାହା ସବୁ କଣ କରୁଛି ନା ଭ୍ୟାନିଶ କରି ଯାଇଥିଲା, ତାକୁ ମନେ ପକେଇବାକୁ ଚାହୁଁଛନ୍ତି। ମନେ କରନ୍ତୁ ଆପଣଙ୍କର ଗୋଟେ ଯାଇଥିଲେ ମାର୍କେଟିଂ କରିବା ପାଇଁ, ଗାଡି ଚାବିଟା କୋଉଠି ପଡିଯାଇଛି ଆପଣ ଜାଣିପାରୁନାହାନ୍ତି। ସେତେବେଳେ ବସି ପହଞ୍ଚିବେ କୋଉ କୋଉ ଦୋକାନକୁ ଯାଇଥିଲୁ, କଣ କିଣିଥିଲୁ। ତେଣୁ ଗୋଟିକ ପରେ ଗୋଟାଏ ମନେ ରଖ, ତା ମନେ ପକା। ଭ୍ୟାନିସ୍ଡ ମେମୋରି ଯୋଉଟା ଭ୍ୟାନିଶ କରି ଯାଇଛି, ମନେ ପଡୁନି, ତାକୁ ମନେ ପକା। ତାପରେ ସେଇ ଅନୁପାତରେ ଆପଣ ଯିବେ, ସେ ଚାବିଟା କୋଉଠି ପଡିଛି, କିଏ ରଖିଥିବ, ତାକୁ ଖୋଜିବେ। ତେଣୁ like one who searches for a bygone self, ଏମିତି ଏକ ଲୋକ ଯିଏକି କଣ କରୁଛି ନା searches for a bygone self. Bygone ମାନେ ଚାଲି ଯାଇଛି, ବିଗତ ଜିନିଷକୁ ସେ ଯେମିତି କଣ କରୁଛି, ଖୋଜିବା ଆରମ୍ଭ କରୁଛି। And only meets the corpse of his desire. ତାକୁ ସମ୍ପୂର୍ଣ୍ଣ ଭାବରେ ପାଏ ନା, ପାଏ କଣ ନା କର୍ପସ ଅଫ his desire. ତାର ଯେମିତି ଗୋଟିଏ ସ୍ମୃତି ସ୍ତମ୍ଭ, ତାର ଯେମିତି ଗୋଟେ ଆଂଶିକ ପାମୁଷ ଯେମିତି ଗୋଟେ ମିଳେ, ସେଇଭଳିଆ ଯେମିତି ମିଳେ, ଇଏ ହଉଛି ସେଇଭଳିଆ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମିଳେ ନାହିଁ। ତାକୁ କଣ କରିଛନ୍ତି, ତାକୁ ଆମେ ଦେଖିବାକୁ ଚେଷ୍ଟା କରିବା। ଯାହାକୁ କହୁଛନ୍ତି ତାକୁ ଆଉ ଥରେ ଦେଖିଦେବା, ତାପରେ ଗୋଟେ ଚମତ୍କାର ଭାବରେ ଏଇ ଯୋଉ ଲାଷ୍ଟ ଦି ଲାଇନ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। A throe that came, a throe that came. Throe ହଉଛି କଣ? ଗର୍ଭ ପ୍ରସବ ବେଦନା, ଯୋଉ ଆପଣ କୁହନ୍ତି ମା ମାନେ ସେ ସବୁ ସ୍ତର, ଯୋଉମାନେ ମା ହେଇଥିବେ ଇଏ ସ୍ତର ଦେଇକି ସେ ଭାବରେ ଥ୍ରୋ ବୋଲିକିରି ଶବ୍ଦ ସହିତ ନିଶ୍ଚିତ ଭାବରେ ପରିଚିତ ଥିବେ। ତେଣୁ କହୁଛନ୍ତି, throe came and left a quivering trace, gave room for an old untired want fulfilled. Untired, unfilled, ଯୋଉଟା କି ଅପୂର୍ଣ୍ଣ ହେଇକି ରହିଥିଲା। ଓଲ୍ଡ ପୁରୁଣା, ଟାୟାର୍ଡ ଚେଷ୍ଟା କରିଛନ୍ତି, ୱାଣ୍ଟ ମାନେ ଆବଶ୍ୟକତା, ଯାହାକୁ କି ପରିପୂର୍ଣ୍ଣ କରିଛନ୍ତି, ସେଇ ଜିନିଷ ପ୍ରତି ବର୍ତ୍ତମାନ କଣ କରୁଛନ୍ତି, ତାର ପୁନରାବୃତ୍ତି ହେବା ପାଇଁ ଯାଉଛି, ଆଉ ଥରେ ଚେଷ୍ଟା କରିବାକୁ ଯାଉଛନ୍ତି। At peace in its subconscient moonless cave to raise its head, to raise its head and look for the absent light. Straining closed eyes of vanished memory, ଯୋଉ ସ୍ମୃତି ଗୁଡାକ, ଯୋଉ ସ୍ମରଣ ଗୁଡାକ ସବୁ ହଜି ଯାଇଛି, ତାକୁ କଣ କରୁଛନ୍ତି, ଖୋଜିବାକୁ ଚେଷ୍ଟା କରୁଛନ୍ତି। Like one who searches for a bygone self, bygone self ଯାହାକୁ କଣ କରୁଛନ୍ତି, ଖୋଜିବାକୁ ଚାହୁଁଛନ୍ତି, ଅତୀତ ଯାହା ସବୁ ଚାଲି ଯାଇ ସାରିଥିଲେ ତାକୁ ବର୍ତ୍ତମାନ କଣ କରୁଛନ୍ତି ନା ଖୋଜୁଛନ୍ତି। କିନ୍ତୁ ପାଉଛି କଣ ନା ଯୋଉ corpse of his desire. Corpse ହଉଛି କଣ ନା ମୃତ ଶରୀର, ଯାହାକୁ ଆପଣ କଣ କରନ୍ତି, ଯାଇକିରି କିଏ ନିଆଁ ଲଗାଏ, ନହେଲେ କିଏ ତାକୁ ସମାଧିସ୍ଥ କରେ। ଏଇ ହଉଛି ତା ଭିତରେ ପାଉଛନ୍ତି। ଯାହା ଆମେ ପଢିଲେ ତାକୁ ଦେଖିବା, ତାପରେ ଚମତ୍କାର ଭାବରେ ଦୁଇଟା ଲାଇନକୁ ତାକୁ ଇଣ୍ଟରପ୍ରିଟ କରାଯାଇଛି, ତାକୁ ଆମେ ଦେଖିବା। ଏକ ପ୍ରସବ ବେଦନା ପରି ରାତ୍ରିର ମନ ଭିତରେ ଏକ କମ୍ପନ ଖେଳିଗଲା। ରାତ୍ରିର ମନ ଭିତରେ ଏକ କମ୍ପନ ଖେଳି ଯାଉଛି, ଯେମିତି ଗୋଟିଏ ପ୍ରସବ ବେଦନା ଯେତେବେଳେ ସେ କଷ୍ଟ ବେଳେ ଯେତେବେଳେ ମା ତା ଭିତରେ ଯେମିତି ଗୋଟେ ଶିହରଣ, ଗୋଟେ କମ୍ପନ ଜାତ ହଉଛି, ଠିକ ସେଇଭଳିଆ। ତାର ଏକ ଅପୂର୍ଣ୍ଣ ଏବଂ କ୍ଳାନ୍ତ ଆଦି ଇଚ୍ଛା ଜାଗି ଉଠିବାକୁ ସୁଯୋଗ ପାଇଲା। ଅପୂର୍ଣ୍ଣ, ପୂର୍ଣ୍ଣ ହେଇନାହିଁ, କିନ୍ତୁ କ୍ଳାନ୍ତ ହେଇଯାଇଥିବା ଇଚ୍ଛାଟି ବର୍ତ୍ତମାନ ସେ ଚାହୁଁଛି କେମିତି ଆଉ ଥରେ ଜାଗି ଉଠିବ। ତାର ପରବର୍ତ୍ତୀ ଅବସ୍ଥା ହେଇଛି, ତାହା ଅବଚେତନା ମନର ଚନ୍ଦ୍ରାଲୋକ ରହିତ ଅନ୍ଧକାର ଗୁହାରେ ନିଶ୍ଚିନ୍ତରେ ପଡି ରହିଥିଲା। ବର୍ତ୍ତମାନ ଇନକନସିଏଣ୍ଟରୁ ଆସିଲା ସେ ସବକନସିଏଣ୍ଟ। ଅବଚେତନ ମନର ମୁନଲେସ୍ କେଭ୍, ଚନ୍ଦ୍ରାଲୋକ ରହିତ ଅନ୍ଧକାର ଗୁହାରେ ନିଶ୍ଚିତରେ କଣ କରୁଥିଲା ନା ପଡିଥିଲା, ଏବଂ ସେଇ ଅବସ୍ଥାରୁ ବାହାରି ଆସିଲା। ପଡିକିରି ରହିଥିଲା, ଶୋଇକି ରହିଥିଲା, ତା ଦେହରୁ ବାହାରି ଆସିକିରି ମୁଣ୍ଡ ଟେକିକିରି ଦେଖୁଛି ହଜି ଯାଇଥିବା ସ୍ମୃତିକୁ ଚକ୍ଷୁ କଣ କରୁଛନ୍ତି, ମଳି ମଳି, ଯେମିତି ଆପଣ ଖୋଜି ଖୋଜିକି ଦେଖୁଛନ୍ତି, ଆଖି ଉପରେ ଷ୍ଟ୍ରେସ୍ ଦଉଛନ୍ତି, ଆଖି ମଳୁଛନ୍ତି, ଦେଖିବାକୁ ଚେଷ୍ଟା କରୁଛନ୍ତି, କିଛି ଖୋଜୁଛନ୍ତି, ଭୁଲି ଯାଇଛନ୍ତି। ଇଏ ହଉଛି ଠିକ ସେଇଭଳି ଅବସ୍ଥା ବର୍ତ୍ତମାନ ଆସିକିରି ପହଞ୍ଚିଛି। ତେଣୁ ଦେଖିବାକୁ ଆରମ୍ଭ କଲା, କିନ୍ତୁ କଣ ପାଇଲା? ଯେପରି ସମ୍ପୂର୍ଣ୍ଣ ଭାବରେ ମିଳୁନି, ତାକୁ ପାଉଛି କଣ? ଆପଣାର ବିଗତ ସତ୍ତାର ସନ୍ଧାନ କରୁଥିବା, ଯୋଉ ସତ୍ତାଟାକୁ ସେ ଖୋଜୁଛି, ବିଗତ ମାନେ ବାଇଗନ, ଇଏ ହଜି ଯାଇଛି, ପଛକୁ ଚାଲି ଯାଇଛି, ଲୁଚି ଯାଇଛି।
ତାକୁ ଖୋଜିକିରି କଣ କହୁଛି? କେବଳ ତାର ମୃତ ଶରୀରକୁ ପାଏ। ବଡ ଚମତ୍କାର ଭାବରେ ଆପଣ ଜାଣିଥିବେ, ଯେମିତି ଆପଣ ଯାଉଛନ୍ତି, ଗୋଟେ ଲୋକର ସପୋଜ ଗୋଟେ ରିଲେଟିଭ ତାର କୁଆଡେ ଯାଇଥିଲା, ସହରରେ ହଜି ଯାଇଛି, ଏପର୍ଯ୍ୟନ୍ତ ଖୋଜିକିରି ପାଉନି। ସହରରେ ବମ୍ ପଡୁଛି, ଯୁଦ୍ଧ ହଉଛି, କଣ କୋଉଠି ହଉଛି। ତେଣୁ ସେ ଖୋଜି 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 ଯାଇଛି, ମନେ ପାଉନି। ଯାଇକିରି ପହଞ୍ଚିଲା ବେଳକୁ ଯେତେବେଳେ ଫାଇନାଲି ପାଉଛି ଯେତେବେଳେ, କଣ ନା ତାର ଡେଡ୍ ବଡି, କର୍ପସ। ଠିକ ସେଇଭଳି ଅବସ୍ଥା ହେଇଛି। ସେ ଲାଷ୍ଟ ଦୁଇ ଲାଇନ ବଡ ଚମତ୍କାର ଭାବରେ ଇଣ୍ଟରପ୍ରିଟ କରାଯାଇଛି। ସେଇ ଯୋଉ ବାଇଗନ୍ ସେଲ୍ଫ, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। One who searches for a bygone self and only meets the corpse of his and the desire. ତେଣୁ କହୁଛନ୍ତି, ତାକୁ ବୁଝାଉଛନ୍ତି, ବୁଝିବାକୁ ଚେଷ୍ଟା କରିବା। Man is continuously on the move. ମଣିଷ ସବୁବେଳେ, ଜାଣିଛନ୍ତି, ଚରେଇବତୀ ଚରେଇବତୀ ବୋଲି ଯୋଉ ଶବ୍ଦ ଶୁଣୁଛନ୍ତି, Man is continuously on the move. ସବୁବେଳେ ତାର କାମ ହଉଛି ଆଗକୁ ଚାଲିଛି, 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 କୋଉଠି ବନ୍ଦ ହଉନାହିଁ। What he is today is not what he was yesterday. ଯାହା କାଲି ଥିଲା ତାହା ଆଜି ସେ ନୁହେଁ। ଅଧଘଣ୍ଟା ପୂର୍ବରୁ ଏଭିନ୍ ମଧ୍ୟ ଆପଣଙ୍କର ପ୍ରାୟ ଅଧଘଣ୍ଟା ହେଲା ଏଠି ଆସି ବସିଲେଣି। ଅଧଘଣ୍ଟା ପୂର୍ବରୁ ଯୋଉ ଚେତନାରେ ଥିଲେ, ଅଧଘଣ୍ଟା ଭିତରେ କେଇ ଲାଇନ ପଢି ସାରିଲା ପରେ ଆପଣଙ୍କ ଚେତନା ବଦଳି ଯାଇଛି। ମୁଁ ଜାଣିନି ଆପଣମାନେ ତାକୁ ବୁଝିପାରୁଛନ୍ତି କି ନାହିଁ, ଅନୁଭବ କରୁଛନ୍ତି କି ନାହିଁ, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ଜଷ୍ଟ 7ଟା ବେଳେ ଯେତେବେଳେ ଆପଣ ଆସିଥିଲେ, ଆସି ବସିଥିଲେ, ସେ ସମୟର ଚେତନା ଆଉ ଏ ସମୟର ଚେତନା ଭିତରେ ଅନେକ ପରିବର୍ତ୍ତନ ହେଇଯାଇଛି। ତେଣୁ ମଣିଷ ଯାହା ଗତକାଲି ଥିଲା, ସେ ବର୍ତ୍ତମାନ ଆଜିର ଅନେକ ବଦଳି ଯାଇଛି। ଏବଂ ତା ପରବର୍ତ୍ତୀ ମଧ୍ୟ କହୁଛନ୍ତି, and what he will be a day hence he is not what he is at this moment. ବର୍ତ୍ତମାନ ଆପଣ ଯୋଉ ଅଧଘଣ୍ଟା ପୂର୍ବରୁ ଯାହା ଥିଲେ, ବର୍ତ୍ତମାନ ତାଠାରୁ ଅନେକ ଆଗକୁ ଯାଇଛନ୍ତି। ଏବଂ ଆଗାମୀ କାଲି ଏଇ ସମୟ ଭିତରକୁ ଯେତେବେଳେ ଏଇ ସମୟରେ ଆସିକି ଆପଣ କୋଉଠି ଗୋଟେ କ୍ଲାସରେ ବସିଥିବେ, ସେତେବେଳକୁ କଣ ହେଇଥିବ ନା ବର୍ତ୍ତମାନ ଯୋଉ ଚେତନାରେ ଅଛନ୍ତି ତାର ଭିତରୁ ଅନେକ ଆଗକୁ ଚାଲି ଯାଇଥିବେ। ତେଣୁ continuously on the move. On the move ମାନେ ଆପଣ ଗୋଡରେ କେତେ ପାଦ ଚାଲିଲେ ତା ନୁହେଁ, ଚେତନାରେ କେତେ ପାଦ ଚାଲିଗଲେ। ଚେତନା ପ୍ରତି ମୁହୂର୍ତ୍ତରେ ବିବର୍ତ୍ତିତ ହେଇଯାଉଛି। ତାର ପରବର୍ତ୍ତୀ କହୁଛନ୍ତି, his personality which is developing. ତାର ପର୍ସନାଲିଟି, ତାର ଯୋଉ ପର୍ସନାଲିଟି ଅଛି, କଣ କହୁଛି ନା ପ୍ରତି ମୁହୂର୍ତ୍ତରେ ଡେଭଲପ କରି କରି ଚାଲିଛି। ଫ୍ରମ୍ ମୋମେଣ୍ଟ ଟୁ ମୋମେଣ୍ଟ, ମୁହୂର୍ତ୍ତରୁ ମୁହୂର୍ତ୍ତ, ଗୋଟିଏ ପ୍ରତି କ୍ଷଣରେ ତାର ପର୍ସନାଲିଟି ଡେଭଲପ କରୁଛି। In the incessant movement of evolution goes on changing. ଯେମିତି ବିବର୍ତ୍ତନ ଚାଲିଛି, ବିବର୍ତ୍ତନ ପ୍ରକ୍ରିୟାରେ ସବୁ ବଦଳି ଚାଲିଛି, ଠିକ ସେଇଭଳିଆ ମୁହୂର୍ତ୍ତରୁ ମୁହୂର୍ତ୍ତ ଆପଣମାନେ ଆଗୁଛନ୍ତି। Putting away old forms as soon as their utility for gaining particular experiences is over. ତେଣୁ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଏକ୍ସପିରିଏନ୍ସ ପାଇଁ ଆସିଛନ୍ତି, ସେ ଏକ୍ସପିରିଏନ୍ସ ଯେତେବେଳେ ସରିଯାଉଛି, ସେତେବେଳେ କଣ କହୁଛନ୍ତି ନା ନୂଆ ଏକ୍ସପିରିଏନ୍ସ ହେବା ପାଇଁ ଯାଉଛନ୍ତି। ତେଣୁ ପୁରୁଣା ଏକ୍ସପିରିଏନ୍ସ ଭିତରେ ସେ ଅନୁଭୂତି ଭିତରେ ରହୁନାହାନ୍ତି। ଏକ୍ଜାମ୍ପଲ ନେବେ, ମନେ କରନ୍ତୁ ଆପଣଙ୍କର ବର୍ତ୍ତମାନ ସ୍କୁଲ ସରିଗଲାଣି, କ୍ଲାସରେ ପରୀକ୍ଷା ସବୁ ସରିଯାଇ, ପ୍ରାୟ ପ୍ରତ୍ୟେକ ସ୍କୁଲର ସାରି ଦେଇ ସାରିଲେଣି, ଯୋଉ ନର୍ମାଲ ପରୀକ୍ଷା ଗୁଡାକ ସାରିଛନ୍ତି। ପୁଣି ଏପ୍ରିଲ 4ରୁ ହୋପଫୁଲି ପୁଣି ନୂଆ ସେସନ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ମାନେ ବିଗତ ଯୋଉ କ୍ଲାସଟା ଥିଲା, ଯୋଉ ସେସନ ଥିଲା, ବର୍ତ୍ତମାନ ସେ ସେସନ ଉପରେ ଆପଣ ବାନ୍ଧି ହେଇ ରହିନାହାନ୍ତି। ତାର ପରବର୍ତ୍ତୀ ନେକ୍ସଟ ସେସନ ଆଡକୁ ଆପଣ କଣ କଲେଣି ନା ଅନେକ ଆଗେଇ ଯାଇ ସାରିଲେଣି। ଠିକ ସେଇଭଳିଆ ଯେତେବେଳେ ପର୍ଟିକୁଲାର ଏକ୍ସପିରିଏନ୍ସ is over, ଯୋଉ ଅନୁଭୂତି ତୃତୀୟ ଶ୍ରେଣୀ ପାଇଁ ଯୋଉ ଅନୁଭୂତି ଥିଲା, ସେ ସରିଗଲା ପରେ ଚତୁର୍ଥ ଶ୍ରେଣୀ ଅନୁଭୂତି ପାଇଁ ଯେମିତି ଆପଣଙ୍କୁ ଆଗକୁ ଦିଆଯାଉଛି, ଠିକ ସେଇଭଳିଆ ଆପଣ କଣ କହୁଛନ୍ତି, ସେ ପର୍ଟିକୁଲାର ଏକ୍ସପିରିଏନ୍ସ ସରିଗଲା ପରେ ତାର ପରବର୍ତ୍ତୀ ଏକ୍ସପିରିଏନ୍ସ ନେବା ପାଇଁ ଯାଉଛନ୍ତି। And taking on new ones for acquiring newer experience. ତୃତୀୟ ଶ୍ରେଣୀର ଏକ୍ସପିରିଏନ୍ସ ସରିଗଲା ପରେ ଚତୁର୍ଥ ଶ୍ରେଣୀରେ ଆପଣ ପୁଣି ଷ୍ଟ୍ରଗଲ କରିବେ, ଚେଷ୍ଟା କରିବେ ବର୍ତ୍ତମାନ କଣ କରିବା ପାଇଁ, ପୁଣି ଚତୁର୍ଥ ଶ୍ରେଣୀର ଏକ୍ସପିରିଏନ୍ସ ନେବା ପାଇଁ, ମାନେ ଆଉ ୱାନ୍ ଷ୍ଟେପ୍ ଫରୱାର୍ଡ ଯିବା ପାଇଁ ଚେଷ୍ଟା କରିବେ। ଇଏ ଗତି ଚାଲିଛି, ଇଏ ଚାଲିଛି, ଏ ଜିନିଷ ବନ୍ଦ ହବା ନାହିଁ। ତେଣୁ ତାପରେ ପୁନର୍ବାର କହୁଛନ୍ତି, this change of person is not always evident because it goes on the subtle level of his existence. ୟାକୁ ଆପଣ କହିବେ ନାହିଁ କଣ ଗୋଟେ ଏଭିଡେଣ୍ଟ ଥିଲା, ମତେ ଦେଖେଇଲ, ମୁଁ ଯାଉଥିଲି ବାଟରେ, ଯେମିତି କହିଲେ ତୁ କଟକ ଯାଇଥିଲୁ ନା? ହଁ, ମୁଁ ଯାଇଥିଲି। ବାଟରେ କଣ ପଡିଥିଲା? ଆପଣ କହିବେ ହରିଚନ୍ଦ୍ରପୁର ପଡିଥିଲା, ପାଣିକୋଇଲି ପଡିଥିଲା, ନହେଲେ ମାନେ ସମଥିଙ୍ଗ ଆରାଉଣ୍ଡ କଣ ହେଇଛି, ଚଣ୍ଡିଖୋଲ ପଡିଥିଲା, ତାପରେ ମୁଁ ଏମିତି ଆସି ଛତିଆ ପଡିଥିଲା, ମୁଁ ଏମିତି ଆସିଛି, କଣ ଗୋଟା କହୁଛନ୍ତି। କିନ୍ତୁ ଇଏ ଯୋଉ ରାଜ୍ୟରେ ଯାଉଛନ୍ତି, ଏଥିରେ କିଛି ଏଭିଡେଣ୍ଟ ନାହିଁ। ଇଏ ହଉଛି ଚେତନାର ଅଭିଯାତ୍ରା, ଆଡଭେଞ୍ଚର ଅଫ କନସିୟସନେସ୍ ଆଣ୍ଡ ଜୟ, ଚେତନାର ଅଭିଯାତ୍ରା। ତେଣୁ ତାର କିଛି ମାଇଲ ଷ୍ଟୋନ ନାହିଁ ଯାହାକୁ ନେଇକରି ଆପଣ ଆଗେଇ ଯିବେ, ସେମିତି କିଛି ନାହିଁ। କିନ୍ତୁ ଗୋଟେ କେମିତି ହଉଛି ନା ଅତୀତ ସୂକ୍ଷ୍ମ ସ୍ତରରେ ଆପଣମାନେ ଆଗେଇ ଯାଉଛନ୍ତି, ଚେତନାର ବିବର୍ତ୍ତନ ଚାଲୁଛି। ଆପଣ କହିପାରିବେନି ମୁଁ କେତେ ମାପିଲେଣି, ଆପଣଙ୍କର ମାପିକିରି ମଧ୍ୟ କହିପାରିବେନି ଯେ କାଲି ମୁଁ 10% ଯାଇଥିଲି, ଆଜି 12% ଆଗେଇଛି ବୋଲିକିରି। କିନ୍ତୁ ଅନୁଭୂତି ହଉଛି, ଯଦି sincere in your aspiration, ଯଦି ଆସ୍ପୃହାରେ ଯଦି ଆପଣମାନେ ସଦା ଜାଗ୍ରତ ଥିବେ ଏବଂ ନିଷ୍ଠାର ସହିତ ଚାଲିଥିବେ, ତାହେଲେ ଆପଣ ଅନୁଭବ କରିପାରିବେ, ଜାଣିପାରିବେ ଯେ ମୁଁ ନିଶ୍ଚିତ ଭାବରେ କେତେବେଳେ ଯାଉଛି। ଉଦାହରଣ ମଧ୍ୟ ଜାଣିବେ, ଆପଣଙ୍କୁ ଅନ୍ୟମାନେ କେହି ଜାଣିକରି ମାପି ପାରିବେନି, କହିପାରିବେନି କି ଥର୍ମୋମିଟର ପକେଇ ଟେମ୍ପରେଚର ଆପଣଙ୍କର ମାପିବେ ନାହିଁ। ଅନ୍ତତଃ ଏଇ ଯୋଉ ଅଧଘଣ୍ଟା 32 ମିନିଟ ଭିତରେ ଆପଣ ଚିନ୍ତା କରିସାରିବେନି, ଗତ ଅଧଘଣ୍ଟା ପୂର୍ବର ଚେତନା ଆଉ ଏ ଚେତନା ଭିତରେ ନିଶ୍ଚିତ ଭାବରେ କିଛିଟା କେତେ ତଫାତ ହେଇଛି କହିହବନି, କେମିତି ମାପିବେ ଆଉ କହିହବନି।
କିନ୍ତୁ ଯଦି ଗୋଟେ ନିରୋଳା ସ୍ଥାନରେ ଯଦି ବସିବେ, କ୍ଲାସ ସରିଗଲା ପରେ ଗୋଟେ ନିରୋଳା ହେଇକରି ଯଦି ନୀରବରେ ବସିକରି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ମୁଁ କେତେ ଆଗକୁ ଚାଲି ଯାଇଛି, ଆ ଭିତରେ ମୋ ଭିତରେ କେତେ ପରିବର୍ତ୍ତନ ହେଇଛି, ଚେତନା କେତେ ବିବର୍ତ୍ତିତ ହେଇଛି। ଯୋଉଟାକି କଣ କହୁଛନ୍ତି, subtle levels of his existence, ସ୍ଥିତିର ଗୋଟିଏ ସୂକ୍ଷ୍ମତର ଲେବୁଲରେ ଏସବୁ ଜିନିଷ ଜାଣିପାରିବେ। It is only when there is a change on the gross physical level of in casting of the material body that it is marked. ଯେତେବେଳେ ଶରୀର ଚେତନା ଠାରୁ ଉର୍ଦ୍ଧ୍ୱକୁ ଚାଲିଯିବ, ଇଏ ଶରୀର ଭିତରେ ଥିଲେ ଆପଣ ଜାଣିପାରୁନାହାନ୍ତି, ହଁ ଚାଲିଛି ଗୋଟା କଣ ଚାଲିଛି। ଆଉ ଗୋଟେ ସମୟରେ ଆସିକରି ପହଞ୍ଚିବେ, ଯେମିତି କହିବେ ଆପଣ 3 ବର୍ଷ ହେଲାଣି ଅନଲାଇନରେ କ୍ଲାସ କରୁଛନ୍ତି ନା, ହଁ, ନା କଣ ଆପଣ ଜାଣିଛନ୍ତି? ନା କିଛି ତ କଣ ନାହିଁ, ସବୁଦିନ ଆସୁଛି, କିଛି ନାହିଁ, ମୋର ଘର ରିଟାୟାର୍ଡ ଲୋକ ବସିଛି, ମୋର ଆଉ ତ କିଛି କାମ ନାହିଁ, ମୋ କାମ ସରି ଯାଇକିରି ଆସିକରି ପହଞ୍ଚୁଛି, ଘଣ୍ଟା ଟାଇମ ବସି ଯାଉଛି, ଗଲା ସରିଲା କ୍ଲାସ ନାହିଁ। ସଟଲ ବଡି, ଏ ବଡିର ଉପର ସ୍ତରକୁ ଚାଲିଗଲା ପରେ, ଗୋଟେ ଚେତନାର ସ୍ତରରେ ରହିକରି ଜାଣିଲା ପରେ ସେତେବେଳେ ଜାଣିଯିବେ ଯେ ପ୍ରକୃତରେ ମୋର ସ୍ଥିତି ମୋର କୋଉଠି ଥିଲା, ମୁଁ ବର୍ତ୍ତମାନ କେଉଁଠି ଆସି ପହଞ୍ଚିଲିଣି। ସେଇଠି ବସିକି ସ୍ଥିର କରିବେ ମୋର ଆଗାମୀ କାଲି କଣ ହବ। ପ୍ରତିଦିନ ଯଦି ଇଭାଲୁଏସନ ବୋଲିକି ଗୋଟେ ଶବ୍ଦ ସହିତ ଆପଣ ପରିଚିତ ହଉଥିବେ, ତେଣୁ ଯଦି ଇଭାଲୁଏସନ ଆପଣ ପ୍ରତି ମୁହୂର୍ତ୍ତରେ କରିଚାଲିଥିବେ, ତାହେଲେ ଜାଣିବେ ଯେ ମୁଁ ପ୍ରକୃତରେ ଆଗକୁ ଯାଉଛି, ପଛକୁ ଯାଉଛି। ତେଣୁ ଚେତନାରେ ଆଗକୁ ଯିବା ଜୟ ଯାତ୍ରା, ଏ ହଉଛି ବହୁତ ଭଲ ଗୁଣ। କିନ୍ତୁ ଯଦି ଚେତନାଟା ମାନେ ବସିଯିବ, not expected, କିନ୍ତୁ ଯଦି ତଳକୁ ଚାଲି ଯାଉଥିବ ବହୁତ ଖରାପ କଥା। ତେଣୁ ଚିନ୍ତା କରି ଦେଖିବେ ପ୍ରତି ମୁହୂର୍ତ୍ତରେ ମୁଁ କଣ କରୁଛି। କେହି କହିବେ ନାହିଁ, କେହି ଜଗିବା ପାଇଁ ନାହିଁ, କିଛି ଗାଇଡିଂ ନାହିଁ, ଗାଇଡଲାଇନ୍ସ ନାହିଁ, କେବଳ ଆପଣ ଚିନ୍ତା କରିବେ, କେବଳ ଡିଭାଇନଙ୍କ ପାଖକୁ ନିଜକୁ ଯେତେ ଓପନ କରିବେ, ଯେତେ ଆସ୍ପାୟାର କରିବେ ଆଗକୁ ଯିବା ପାଇଁ। କାରଣ ଗୋଟିଏ ମୁହୂର୍ତ୍ତ ଯେତେବେଳେ ଆପଣ ନଷ୍ଟ କରିଦେଉଛନ୍ତି, କହିଲେ ସେ ମେସେଜ ଆପଣ ପଢୁଥିଲେ, କଣ କହୁଛନ୍ତି, ମାନେ କଣ ହଉଛନ୍ତି, unduly rest, rest not unduly. କିଛି ଯଦି କାମ ନାହିଁ ନିର୍ଦ୍ଦିଷ୍ଟ, ଯଦି ଆପଣଙ୍କ ପାଖରେ କିଛି ଗୋଟେ ନିର୍ଦ୍ଦିଷ୍ଟତା ନଥାଏ, ତାହେଲେ ରେଷ୍ଟ not ଅନଡୁଲି, ଅଯଥା ସମୟ ନଷ୍ଟ କରନ୍ତୁ ନା, ବିଶ୍ରାମ ନିଅନ୍ତୁ ନାହିଁ। କାରଣ ଆଗକୁ ଅନେକ ବାଟ ଯିବାକୁ ଅଛି। ଯଦି ଗୋଟେ ରାତି ଆପଣ ଶୋଇଯାଉଛନ୍ତି, ସେ ରାତି ଭିତରେ ଚିନ୍ତା କରି ଦେଖନ୍ତୁ ଆପଣ କେତେ ବାଟ ଭୁଲିଗଲେ, କେତେ ବାଟ ଚାଲିଲେ। ଗୋଟିଏ ରାତିରେ ବର୍ତ୍ତମାନ ସବୁ ଯାକ ନାଇଟ୍ ବସ୍ ବାହାରିବ। ଯୋଉ ନାଇଟ୍ ବସ୍ ଯୁଆଡକୁ ଯିବେ, ଯଦି ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଯିବେ, ଶହ ଶହ ନାଇଟ୍ ବସ୍ ଯାଉଛି, କୁଆଡକୁ ଯିବେ କିଛି ଠିକ ନାହିଁ। ଗୋଟାଏ ଜିନିଷ କାଲି ସକାଳ ବେଳକୁ, ଆଜି ରାତିରୁ କାଲି ସକାଳ ହେଲା ବେଳକୁ ଭୁବନେଶ୍ୱରରେ ଥିବା ଲୋକଟେ ଅନ୍ତତଃ ଯାଇକରି କୋଉଠି ରାଉରକେଲା, ମାଲକାନଗିରିରେ ମଧ୍ୟ ସକାଳୁ ସକାଳୁ ଯାଇକରି ପହଞ୍ଚି ଯାଇଥିବ, ଅସମ୍ଭବ ନୁହଁ। ତେଣୁ ପ୍ରତି ମୁହୂର୍ତ୍ତରେ ଗୋଟେ ରାତି ଯଦି ଶୋଇପଡ଼ିବା ମାନେ ଜାଣିବେ ଯାତ୍ରା କେତେ 600 କିଲୋମିଟର, 500 କିଲୋମିଟର, 400 କିଲୋମିଟର, 300 କିଲୋମିଟର ଯାତ୍ରାଟା କଣ ହେଲା ନା ଠପ୍ ହେଇଗଲା। ତେଣୁ ଏଇଠୁ ଚିନ୍ତା କରି ଦେଖନ୍ତୁ କଣ ମତେ ତାପରେ କଣ କରିବାକୁ ପଡିବ। ରେଷ୍ଟ not ଅନଡୁଲି, କାରଣ ଆଗକୁ ଆମକୁ ଯିବାକୁ ଅଛି। If during it this succession of personalities, of selves, one were to look back at a particular personality that is active at one time, ଗୋଟେ ସମୟରେ ସେଇଠି ଠିଆ ହେଇଯିବେ, ଠିଆ ହେଇକି ଲକ୍ଷ୍ୟ କରିବେ, ପଛକୁ ଚାହିଁବେ, ଯୋଉ ଚେତନାଟା ଗୋଟେ ସମୟରେ କଣ କରୁଛେ ନା ଆକ୍ଟିଭ ଥିଲା, it is most like that he would see only a dead remnant of the desire. ସେତେବେଳେ ସେ ଅନୁଭବ କରିବ କଣ ନା ଗୋଟେ କାମନା ବିନାଶ ହେଇଯାଇଛି, ମୁଁ କେବଳ ଗୋଟିଏ ପାଦ ଆଗକୁ ଯାଇଛି। That is the motive force for that formation. ତେଣୁ ଏ କାମନାକୁ ମୁଁ ଛାଡ଼ି ଦେଇକରି ମୁଁ ଚେତନାରେ ଅନ୍ୟ ଗୋଟିଏ ଆଗକୁ ଚାଲି ଯାଇଛି। କେତେବେଳେ ଦେଖିବି ନା ଗୋଟିଏ ପାଦ ଆଗକୁ ଚାଲି ସାରିଲା ପରେ। ଆଉ ମୁଁ ଯୋଉଠି ଥିଲି ସେଇଠି ଅଛି, ବସିକି ଦେଖିଲେ ମୁଁ ଆଉ କଣ ଜାଣିବି? ଗୋଟେ ପାହାଡ଼ରେ ସିନା ମୁଁ 10 ଫୁଟ, 10 ମାଇଲ, ଗୋଟେ 100 ମିଟର ଉପରକୁ ଚଢିଗଲା ପରେ ମୁଁ ସିନା ଜାଣିବି ତଳେ ମୋର କଣ ହେଲା। ମୁଁ ଯୋଉଠି ଥିଲି ସେଇଠି ଯଦି ସବୁଦିନ ଯାଇ ଦେଖିକି ଆସୁଥିଲି, କିଛି ନାହିଁ। ତେଣୁ ଯୋଉଟା ଡିଜାୟାର ଥିଲା, ସେ ଡିଜାୟାରକୁ ମୁଁ କେତେ ବାହାରି ଯାଇଛି ତାହା ଜଣା ପଡିଯିବ। For usually it is some egoistic movement of desire, କାମନାର ଇଗୋଇଷ୍ଟିକ ଅହଙ୍ଗତ ଗତିବୃତ୍ତି, that shapes a formation, ଯିଏକି ଗୋଟେ ରୂପ ତିଆରି କରୁଛି, ଟୁ ଫୁଲଫିଲ୍ ଆଣ୍ଡ ମୋମେଣ୍ଟ, ଯୋଉ ମୁହୂର୍ତ୍ତରେ ଏଟା ସାଟିସ୍ଫାଏଡ ହେଇଯାଏ, ଅର୍ ଇଫେକ୍ଟଲି ଡିଫିଟେଡ, ଯଦି ସଫଳ ହେଇଯିବ ବା ବିଫଳ ହେଇଯିବ, ତାପରେ କଣ କହୁଛନ୍ତି, the form yields place to another, ଆଉ ଗୋଟେ ଜାଗାକୁ ସେ କଣ କରିବ, ସ୍ଥାନାନ୍ତରିତ ହେଇଯିବ। When one looks for that self, ନଥିଲେ ବି, there is only a trace of that desire that had ମାନେ କଣ actuated it into existence. ସେତେବେଳେ ଦେଖିବେ କଣ, ଯଦି ଦେଖୁଛନ୍ତି କେବଳ ସେଇ କାମନା, ସେଇ କାମନାର କେବଳ ପୁନରାବୃତ୍ତି, ସେଇ ପୂର୍ତ୍ତି ହଉଛି, ନହେଲେ ତା ଭିତରକୁ ଯାଉନି। Desire fulfilled and past and frustrated and dead. ତେଣୁ କାମନା କେବଳ ପୂର୍ଣ୍ଣ ହଉଛି, ସେଇ ଅତୀତ ଭିତରେ ରହିଛୁ, ଆମେ ତା ଭିତରକୁ ବାହାରିକରି ଯାଇପାରୁନାହୁଁ। ଯୋଉଟାକି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ, ବଡ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ। କଣ ଯୋଉ ଦୁଇଟା ଲାଇନ ତାକୁ ଆମେ ପଢିଲେ, who searches for a bygone self, ଯୋଉଟା ଅତୀତ ଚାଲି ଯାଇଛି ତାକୁ ଆଉ ଖୋଜିକିରି ପାଉନାହାନ୍ତି, ଚେଷ୍ଟା କରୁଛନ୍ତି ପାଇବା ପାଇଁ, ସେ କଣ ହେଇଛି ଦେଖୁଛନ୍ତି, କେବଳ କାମନା ବାସନା ଭିତରେ ରହିଛି, ଆଗକୁ କିଛି ନାହିଁ। Finds and only meets the corpse of his desire. ସେଇ କାମନାର ମୃତ ଶରୀର ବ୍ୟତୀତ ତାକୁ ଆଉ କିଛି ଦେଖାଯାଉନି, କିମ୍ବା ତା ଆଗକୁ ସେ କଣ କରୁଛି ନା ଯାଇପାରୁନି, କିମ୍ବା ଅନୁଭବ କରିପାରୁନି, କିମ୍ବା ତାକୁ ଖୋଜି ପାରୁନି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା ଆମେ, ପେଜ 2, ସେକେଣ୍ଡ ପେଜ ଆମେ ପଢୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, ଆମେ ଆଗ ଟିକେ ଆଗକୁ ଯିବା।
It was as though even in this knots profound, even in this ultimate dissolution's core, there lurked an unremembering entity, survivor of a slain and buried past. ପ୍ରଥମରୁ ଆପଣଙ୍କୁ କହିଛି, 2-3 ପେଜ ପଢିଲା ପର୍ଯ୍ୟନ୍ତ, ଦୁଇଟା ଖଣ୍ଡ ଆଟଲିଷ୍ଟ ଇଏ ସେକେଣ୍ଡ ଥାର୍ଡ ପେଜର ମଝି ପର୍ଯ୍ୟନ୍ତ ଟିକେ କଷ୍ଟ ହବ, ତାପରେ ଧୀରେ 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 ସ୍ମୁଥ ହେଇଯିବ। ତେଣୁ ତାରି ଭିତରେ ଆମକୁ ଯିବାକୁ ପଡିବ। ତେଣୁ ବର୍ତ୍ତମାନ କଣ କହୁଛନ୍ତି? Survivor of a slain and buried past, condemned to resume the effort and the pang, reviving in another frustrated world. ତେଣୁ ବର୍ତ୍ତମାନ କଣ କରୁଛନ୍ତି ନା ଦେଖୁଛନ୍ତି, ବରିଡ ଡେଡ୍ ସେଲ୍ଫକୁ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, next page 2। It was as though even this knots profound, ଏମିତି ଲାଗୁଥିଲା ଏଇ ଯୋଉ ପୂର୍ବ ମହାପ୍ରଳୟର ମର୍ମସ୍ଥଳରେ ଏକ କଣ ହଉଛନ୍ତି ବିସ୍ମରଣଶୀଳ ସତ୍ତା, ଯିଏକି ଭୁଲି ଯାଉଛି, ଅନରିମେମ୍ବରିଂ ଏଣ୍ଟିଟି, ଯିଏକି ବିସ୍ମରଣଶୀଳ ସତ୍ତା ସେହି ଅନନ୍ତ ନାସ୍ତିର ଗଭୀରତା ମଧ୍ୟରେ ଲୁଚିକିରି ରହିଥିଲା। ତାରି ଭିତରେ ମନେ ପକେଇ, ସେଥିପାଇଁ କହୁଛନ୍ତି ବାରମ୍ବାର ମନେ ପକେଇବା ମାନେ କଣ? ଯେତେବେଳେ ରିମେମ୍ବର କଥା କହୁଛି ମାନେ ଆପଣ ସେ ଜିନିଷକୁ ଜାଣିଛନ୍ତି, ଦେଖିଛନ୍ତି, ତାରି ଭିତରେ ଦେଇ ଯାଇଛନ୍ତି। ବର୍ତ୍ତମାନ ଖାଲି କଣ ଭୁଲି ଯାଇଥିଲେ, ଯାହା ଭୁଲି ଯାଇଛନ୍ତି ମନେ ପକେଇଦେବେ। ମୂଳରୁ ତ ଯାଇନାହାନ୍ତି, ତାକୁ କେମିତି କହିବେ? ବର୍ତ୍ତମାନ ମନେ କରନ୍ତୁ ଆପଣ କଟକ ଭୁବନେଶ୍ୱର ସହିତ ବୁଲୁଛନ୍ତି, ଜାଣୁଛନ୍ତି, ସେସବୁ ଜିନିଷ ଆପଣଙ୍କୁ କିଛି ସରପ୍ରାଇଜ ଲାଗୁନି। ଗୋଟେ ଲୋକ କଣ ନା ଗୋଟେ ଜାଣିଥିଲି, ବାଟଟା ଭୁଲି ଯାଇଥିଲି, ତାଙ୍କ ଘରଟା ଭୁଲି ଯାଇଥିଲି, ଗୋଟେ କାହାକୁ ପଚାରିକି ପାଇଗଲି କିମ୍ବା ଖୋଜୁ ଖୋଜୁ ମିଳିଗଲା। କିନ୍ତୁ ଗୋଟେ ଆମେରିକାର ଗୋଟେ ଜାଗାକୁ ଯାଇଛନ୍ତି, ସେଠି ମୂଳରୁ ସେଠିକି ଯାଇନଥିଲେ, ଆଉ ରିମେମ୍ବର କଣ କରିବେ? ଯୋଉଟା ମନେ ଥିଲା ତାକୁ ଭୁଲି ଯାଇଛନ୍ତି, ଯୋଉଟାକୁ ତାକୁ ମନେ ପକେଇ ଖୋଜିବେ, କିନ୍ତୁ ମୂଳରୁ ଯାଇନାହାନ୍ତି, ତାକୁ ଖୋଜିବାରେ କଣ ଅଛି? ତେଣୁ ସେ କଣ କରିଛନ୍ତି ନା ଅନନ୍ତ ନାସ୍ତିର ଏକ ବିସ୍ମରଣଶୀଳ ସତ୍ତା, ଅନରିମେମ୍ବରିଂ ଏଣ୍ଟିଟି, ଅନନ୍ତ ନାସ୍ତିର ଗଭୀରତା ମଧ୍ୟରେ ଲୁଚିକିରି ରହିଥିଲା। ତେଣୁ ସେ କଣ କରୁଛନ୍ତି ତାହା the survivor of a slain and buried past. Survive ଯିଏ କରେ ସେ ହଉଛି ସର୍ଭାଇଭର। ସେ କଣ ହଉଛି କାହାର ସ୍ଲେନ୍ ମାନେ ମୃତ, ବରିଡ ମାନେ ଯାହାକୁ ଜଳେଇ ଦେଇଛନ୍ତି, ନଷ୍ଟ କରିଛନ୍ତି ତାକୁ, ମାନେ କଣ ହେଇଛି ତାକୁ ନଷ୍ଟ ହେଇଥିଲା। ତେଣୁ ସେ କଣ କରୁଛନ୍ତି? Condemned to resume its effort and pang. ସେ କଣ କରୁଛି ନା ଆଉ ଥରେ ସେ କଣ କରୁଛି ନା ପ୍ରୟାସ କରିବାକୁ ଚେଷ୍ଟା କରୁଛି। Reviving in another frustrated world, ଅନ୍ୟ ଏକ ଯୋଉ ପ୍ରୟାସ ହଉଛି କୋଉଠି ଏକ ନୂତନ ସୃଷ୍ଟିର ସଂରଚନା ସେ ଗୋଟେ ତିଆରି କରିବା ପାଇଁ ଯାଉଛି। ଆଉ ଗୋଟେ କହୁଛନ୍ତି, ଆମେ ଯାହା ପଢିଲେ ତାକୁ ଦେଖିବା। ପୂର୍ବ ମହାପ୍ରଳୟ ମାନେ ଆଗରୁ ହେଇଥିଲା ସେ ମହାପ୍ରଳୟ ସରିଗଲା ପରେ ସେକେଣ୍ଡଟା ବର୍ତ୍ତମାନ ନୂଆ ତା ପରଟା ନେକ୍ସଟଟା କଣ କରୁଛି ନା ସୃଷ୍ଟି ହଉଛି। ଯେମିତି ଆପଣ ଜାଣିଛନ୍ତି ମହାଭାରତ ଯୁଦ୍ଧ ଏସବୁ ସରିଗଲା ପରେ କଣ କଲେ ନା ବଳରାମ କଣ କଲେ ନା ସେଇ ଯୋଉ ଲୁହା ତାଙ୍କ ଲଙ୍ଗଳରେ କଣ କଲେ ନା ଇଏ ପୃଥିବୀକୁ ସେଠୁ କଣ କଲେ ତାକୁ ବୁଲେଇ ଦେଲେ, ତାପରେ ପାଣି ଜମିଗଲା, ଏସବୁ ଦେଖିଲେ। ତା ପରର ସୃଷ୍ଟି ଆରମ୍ଭ ହେଲା। ସେମିତି ଗୋଟାଏ ସୃଷ୍ଟି ପରେ ପରେ କଣ ହଉଛି ମହାପ୍ରଳୟ, ପୂର୍ବ ମହାପ୍ରଳୟ। ଯୋଉ ମହାପ୍ରଳୟର ମାନେ ତା ପୂର୍ବଟା ଯାହା ଥିଲା ତାକୁ ଯୋଉ ମହାପ୍ରଳୟ ହେଇଛନ୍ତି, ତାର ମର୍ମସ୍ଥଳରେ ଏକ ବିସ୍ମରଣଶୀଳ ସତ୍ତା ସେଇ ଅନନ୍ତ ନାସ୍ତିର ଗଭୀରତା ମଧ୍ୟରେ ଲୁଚିକି ରହିଥିଲା। ସୃଷ୍ଟି ସିନା ପଳେଇ ହେଇଗଲା, ସେଇ ଯୋଉ ଗତ ସୃଷ୍ଟିଟା ସବୁ ଚାଲି ଯାଇଛି, କିନ୍ତୁ କଣ କରିଛି ନା ମଞ୍ଜିଟା ପୋତା ହେଇକି ରହିଛି। ସେଇ ମଞ୍ଜିରୁ ପୁନର୍ବାର ଗଛଟା ଆସୁଛି, ସେଇ ମଞ୍ଜିଟା କୁଆଡେ ଯାଇନାହିଁ। ତେଣୁ ସେଇ ଯୋଉ ବିସ୍ମରଣଶୀଳ ସତ୍ତା ଯିଏକି ନିଜକୁ ଭୁଲି ଯାଇଥିଲା, ମଞ୍ଜି ସେ ଭୁଲି ଯାଇଛି ଯେ ମୁଁ ଏଇଭଳିଆ ଗଛଟାଏ ଥିଲି, ଏଇଭଳିଆ ଥିଲି, ମୁଁ ତାକୁ ଆସିକି ପହଞ୍ଚିଛି, ମାଟି ତଳେ ପୋତି ହେଇକି ରହିଛି। ତା ଦେହରୁ ମତେ କଣ କରିବାକୁ ପଡିବ ବର୍ତ୍ତମାନ ଗୋଟେ ନବସର୍ଜନା, ମୁଁ ସେଠୁ କଣ କଲି ରହିବି, ତା ଭିତରେ ପାଣି ଆସିକିରି ପହଞ୍ଚିବ, କ୍ଲାଇମେଟଟା ଠିକ ଠାକ ହେଇଯିବ, ତାପରେ କଣ କରିବି ମୋର ଯୋଉ କଭରଟା ଅଛି ମଞ୍ଜିର ଚାରିପଟେ ଯୋଉ ସ୍କିନ୍ଟା ଅଛି ତାକୁ ଫାଡିକିରି କଣ କରିବ ଗୋଟେ ବୃନ୍ତ ଗୋଟେ ଗଛଟା ଉଠିବା ଆରମ୍ଭ କରିବ। ତେଣୁ ଠିକ ସେଇଭଳିଆ ଏକ ବିସ୍ମରଣଶୀଳ ସତ୍ତା, ସେଠି ଯେମିତି ମଞ୍ଜିଟା ଭୁଲି ଯାଇଥିଲା, ଏଠି ସେମିତି ଗୋଟେ ବିସ୍ମରଣଶୀଳ ସତ୍ତା ଅନନ୍ତ ନାସ୍ତିର ଗଭୀରତା ମଧ୍ୟରେ ଲୁଚିକି ରହିଥିଲା। ଅନନ୍ତ ନାସ୍ତିର ଗଭୀରତା, ମାଟି ତଳେ ଯେମିତି ମଞ୍ଜି ପୋତିକି ରହିଥିଲା, ସେଠି ସେ କହୁଛି ତା ବିସ୍ମରଣଶୀଳ ସତ୍ତା, ଅନରିମେମ୍ବରିଂ ଏଣ୍ଟିଟି ସେ ତା ଭିତରେ ରହିଥିଲା। ତାହା ନିହତ ଏବଂ ପ୍ରୋତ୍ଥିତ ଅତୀତରୁ ଅଂଶ ଅବଶେଷ ସଞ୍ଜୀବିତ ଚେତନା ରୂପେ ଆଣି ତଥାପି ବଞ୍ଚି ରହିଥିଲା। ତଥାପି ସ୍ଲେନ୍ ଆଣ୍ଡ ବରିଡ ପାଷ୍ଟ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେତିକିବେଳେ କହୁଛନ୍ତି ବ୍ୟର୍ଥ, ବରଂ ସେ ବ୍ୟର୍ଥ ହଉ, ମାନେ ବ୍ୟର୍ଥ ହେଇଯାଉଛି ମଧ୍ୟ ଫେଲିଓର ହଉନା କାହିଁକି, ସେଠୁ କଣ ହଉଛି ଏବଂ ଯେତେ ଯନ୍ତ୍ରଣା ପୁନର୍ବାର ଭୋଗ କରିବାକୁ ହଉନା କାହିଁକି, ଆପଣଙ୍କୁ ମାନେ ଯେମିତି କଷ୍ଟ କରିଛି, ଏସବୁ ଜିନିଷ ହେଇଛି, ହଜି ଯାଇଛି, ବ୍ୟର୍ଥ ହେଇଯାଇଛି, ତଥାପି ଯେତେ କଷ୍ଟ ସହିବାକୁ ହଉନା କାହିଁକି, ସେ କଣ କରିବ ନା ନୂତନ ଏକ ସୃଷ୍ଟି କରିବାର ପ୍ରୟାସ ତା ଉପରେ କିଏ ଯେମିତି ବାଧ୍ୟ କରିକି ନଦି ଦଉଛି। ତେଣୁ କହୁଛି ତୁ ରହିପାରିବୁନି। ଯେମିତି ଆପଣମାନଙ୍କୁ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଆଗରୁ ଦିଆଯାଏ, ଗୋଟିଏ ମାଟା ଯେତେବେଳେ ମନେ କରନ୍ତୁ ଗୋଟେ ସନ୍ତାନକୁ ଜନ୍ମ ଦବ, ସେତେବେଳେ ଯୋଉ କଷ୍ଟ ହଉଥିବ କେବଳ ମା ହିଁ ଜାଣନ୍ତି, ମା ମାନଙ୍କୁ ସଲାମ, କେତେ କଷ୍ଟ ହଉଥିବ, ଯେ କି ଆମକୁ ମଧ୍ୟ କେହି ଜଣେ ମା ତ ଜନ୍ମ ଦେଇଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ କେତେ କଷ୍ଟ ହେଇଥିବ, ସେ ଋଣ ଭାର କେହି ସୁଝି ପାରନ୍ତି ନାହିଁ। ତେଣୁ କିନ୍ତୁ ଯାହା ହଉ ବର୍ତ୍ତମାନ ତ ସମୟ ସାରିଲାଣି, ଯାହା ବି ହଉ ତେଣୁ ବର୍ତ୍ତମାନ ସେଇ ଯୋଉ ସମୟରେ ଯେତେବେଳେ ମାକୁ ପଚାରିବେ କେମିତି କଷ୍ଟ କଣ ହବ ନା, ମୁଁ ଆଉ ଜୀବନରେ କେବେ ମା ହେବି ନାହିଁ। ସେ ଯୋଉ ବ୍ୟର୍ଥତା, ଅସହାୟତା, କଷ୍ଟ, ଯେମିତି ଯେତେବେଳେ ଦେଖିବ ପିଲାଟାକୁ ଜନ୍ମ ଦେବ, ତାର ଯୋଉ ମାନେ ତାର ହସ ଟିକେ ଦେଖିବ, ତାର ଯେତେବେଳେ କମଳ ଆଙ୍ଗୁଠିର ସ୍ପର୍ଶ ଯେତେବେଳେ ପାଇବ, ଯେତେବେଳେ ମା ବୋଲି ଶବ୍ଦ ଶୁଣିବ, ସେତେବେଳେ ଭାବିବ ମୁଁ କଣ ଜନ୍ମ ଦେବି ନାହିଁ କଣ, ମୁଁ ଆହୁରି 3, 5ଟା 100ଟା ପିଲାର ମା ଜନ୍ମ ହେବା ପାଇଁ ଚାହୁଁଛି। ଠିକ ସେଇଭଳିଆ ଗୋଟେ ବ୍ୟର୍ଥ ଆଉ ଯନ୍ତ୍ରଣା ଯେତେ ଆଗରୁ ସହିଥାଉ ନା କାହିଁକି, ପୁଣି ତା ଇଚ୍ଛା ଭିତରେ ଇଚ୍ଛା ହଉଛି କଣ ଗୋଟେ ନବ ସୃଜନା ହବ, ଗୋଟେ ନୂଆ ସୃଷ୍ଟି କରିବାର ପ୍ରୟାସ ତା ଉପରେ ଯେମିତି କିଏ ବାଧ୍ୟ କରିକରି ନଦୀ ଦଉଛି, ତତେ କରିବାକୁ ପଡିବ, ଜନ୍ମ ଦବା ପାଇଁ ପଡିବ, ସୃଷ୍ଟି ତିଆରି କରିବାକୁ ପଡିବ, ଏକ ନବ ସୃଷ୍ଟି ପାଇଁ ତୋର ଯୋଉ ଆହ୍ୱାନ ଆସିକରି ପହଞ୍ଚୁଛି ତାକୁ ତତେ ସାମ୍ନା କରିବାକୁ ପଡିବ। ଏହା ହିଁ ହଉଛି ଜୀବନର ସତ୍ୟ, ତତେ ଆଗକୁ ଯିବାକୁ ପଡିବ। ତେଣୁ ଚିନ୍ତା କରି ଦେଖନ୍ତୁ କେତେ ସୃଷ୍ଟିର ମାନେ ଅତୀତ ଚାଲି ଯାଇ ସାରିଛି, ତା ଭିତରେ ରହିଛି, କିନ୍ତୁ ତଥାପି ମଧ୍ୟ ମଞ୍ଜିଟା, ସେ ମଞ୍ଜିଟା ବି ମଧ୍ୟ ସେତେବେଳେ ଭାବୁଥିବ କୁଆଡେ ମୋର ସ୍ଥିତି ଥିଲା, କୋଉ ଗଛରୁ ଆସିଥିଲି, ସେ ଫଳ କଣ କେମିତି ଥିଲା, ପଡିକିରି ରହିଛି, କେତେ ତଳ ଆସି ପହଞ୍ଚିଛି, ସେ ସବୁ ଭୁଲିଯାଏ। ଯେତେବେଳେ ଦେଖିବ ମାଟି ତଳୁ ଯେତେବେଳେ ଠିକ ହବ, ମାଟି ଯେତେବେଳେ ଟିକେ ପ୍ରସ୍ତୁତ ହେଇଯିବ, ଯେତେବେଳେ ଜଳବାୟୁ ପ୍ରସ୍ତୁତ ହେଇଯିବ, ପାଣି ଟିକେ ପଡିବା ଆରମ୍ଭ କରିବ, ସେତେବେଳେ କଣ କରିବ ନା ତାରି ଭିତରେ ମଞ୍ଜି ଭିତରେ ଶୋଇ ରହିଥିବା ଯୋଉ ସମ୍ଭାବନା, ସେ କଣ କରିବ ନା ମାଟିର ତା ଯୋଉ କଭରଟାକୁ, ମଞ୍ଜିର କଭରଟାକୁ ଫଟେଇ ଦେଇକିରି କଣ କରିବ, ଧୀରେ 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 ବାହାରକୁ ପଳେଇ ଆସିବ। ତେଣୁ ଏଇ ଯୋଉ ସତ୍ୟତା ଭିତରେ ଆପଣ ରହିଛନ୍ତି, ଏହା ହଉଛି। ତେଣୁ ତାରି ଭିତରେ ମୁଁ ଆଉ ଥରେ ନବସର୍ଜନା କରିବାକୁ ଯିବି, ଯେ କଣ ହବ ସେ ଭାବେ ନା, ମୁଁ ଫେଲ କରିବି, ପାସ୍ କରିବି, କଣ ହବ, ଗାଈ ଖାଇଯିବ, ଏଗୁଡା ସବୁ ଜିନିଷ ନାହିଁ। ତାର ଗୋଟିଏ ଜିନିଷ ହଉଛି କଣ ନା ମୋରି ଭିତରେ ଗୋଟେ ତେଜି ଉଠୁଛି ଯୋଉ ଆସ୍ପୃହା ଯେ ମତେ ଏକ ନବସୃଜନା ୟାର ଭିତରେ ନୂଆ ସୃଷ୍ଟି କରିବାକୁ ପଡିବ। ପଢିବା ଆଉ ଟିକେ। It was as though even in this not so profound, even in this ultimate dissolution's core, ultimate, ଯୋଉଟା କି ଅନ୍ତିମ ମହାପ୍ରଳୟ ହେଇଯାଇଛି, ଡିଜଲ୍ଭ ହେଇଯାଇଛି, dissolution, there lurked in an unremembering entity. ଯେତେବେଳେ ଉପରକୁ ଯିବେ ଦେଖିବେ ମାଟି, ତା ଭିତରେ ପଡିଆଟା, ମାନେ କହିଲା ଏମିତି ଭୂଇଁ ଚାଖୁଣ୍ଡା ବୁଣିଲେ ଉଠେଇ ନାହିଁ, ଯେମିତି କହନ୍ତି ବାରମ୍ବାର ସହିତ, କହିଲା ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ପରସେ, ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। ତେଣୁ ଏଇଭଳିଆ ଦେଖୁଥିବେ ମାଟିଟା ଦେହରେ କିଛି ନାହିଁ, ପଡିଆ, ତା ଭିତରେ କିଛି ନାହିଁ, ଚାଷ ନାହିଁ, ହଳ ବୁଲିନି, କିଛି କରିନି, ଏମିତି ହେଇଛି। କିନ୍ତୁ ତାପରେ ଗୋଟେ ସମୟ ଆସି କହନ୍ତି ଦେଖିବେ କିନ୍ତୁ ଗୋଟେ ସବୁଜ ସୁନ୍ଦର ଚମତ୍କାର ଗଛଟିଏ ଆସିକି ଉଠିବା ଆରମ୍ଭ କରିବ। କୋଉଠି ଥିଲା? ତାରି ଭିତରେ ଥିଲା। ସିଏ କଣ କରିଛି? ରହିଛି ଅନରିମେମ୍ବରିଂ ଏଣ୍ଟିଟି, ତା ଭିତରେ ରହିଥିଲା। ବର୍ତ୍ତମାନ ସେ କଣ କରୁଛି? ଉପରକୁ ଉଠିବାକୁ ଚେଷ୍ଟା କରୁଛି, ଯେତେ କଷ୍ଟ ସହିପାରୁଛି। ତା ପରବର୍ତ୍ତୀ ଅବସ୍ଥାରେ ସେଇଟା କଷ୍ଟକୁ ବୁଝଉଛନ୍ତି, survivor of a slain and buried past, condemned to resume, condemned to resume, ନିଜର ଇଚ୍ଛା ନଥାଇକିରି ବି କଣ ହଉଛି ନା ଲଦି ଦବା, ତାକୁ କଣ ହଉଛି ନିନ୍ଦା ସୂଚକ ବାଧ୍ୟବାଧକତା, ତାକୁ ବାଧ୍ୟ କରାଯାଉଛି। କଣ୍ଡେମ୍ଡ ଟୁ ରିଜ୍ୟୁମ, ଆରମ୍ଭ କର କଣ, the effort and the pang, ଆଉ ଏଫର୍ଟ ଗୋଟେ କାମ କରିବୁ, ଆରମ୍ଭ କରିବୁ, ଆଣ୍ଡ ପ୍ୟାଙ୍ଗ କଷ୍ଟ ଯୋଉ ପ୍ରୟାସ, ତା ମଧ୍ୟରେ ଯେମିତି କଣ କରିବୁ ନା ଏତେ କଷ୍ଟ, ଏତେ ଯନ୍ତ୍ରଣା, ଯାହା ବ୍ୟର୍ଥ ଯାହା ହଉନା କାହିଁକି, ତତେ କଣ କରିବାକୁ ପଡିବ? Reviving in another frustrate world. Revive କରିବୁ କୋଉଠି? ଆନାଦର ଫ୍ରଷ୍ଟ୍ରେଟ୍ ୱାର୍ଲଡରେ ତୁ ରିଭାଇଭ କରିବା ଆରମ୍ଭ କରିବୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସୁଛି ନେକ୍ସଟ ସେଇ ଦୁଇ ପେଜ ଟୁର ଆଗକୁ ଯିବା। An unsaved consciousness desired light. କେତେ ଚମତ୍କାର ଜିନିଷ। ମୁଁ ଜାଣୁଛି କଷ୍ଟ ହଉଥିବ, କାରଣ ଆପଣ ଏପର୍ଯ୍ୟନ୍ତ ଯୋଉ ସାବିତ୍ରୀ ସମରାଇଜେସନ ଶୁଣିଲେ ସେଥିରେ କିଛିଟା ଅନ୍ୟମାନଙ୍କୁ ଛୁଉଁନି, ଅନ୍ତତଃ ଆପଣମାନଙ୍କୁ ତ କିଛିଟା ଛୁଇଁଲା, ସେଇ ସ୍ପର୍ଶ ପାଇକିରି ଆପଣ ପଢିବାକୁ ଚାଲିଗଲେ। କିନ୍ତୁ ଯେତେବେଳେ ଲାଇନ ବାଇ ଲାଇନ ଅନ୍ତତଃ ଏକ୍ସକ୍ଲୁସିଭଲି ଯେତେବେଳେ ଆପଣ ପଢିଲେ, ପଢୁଛନ୍ତି ସିମ୍ବଲ ଡନ୍, ପୃଷ୍ଠା 1 ପୃଷ୍ଠା, 2 ପୃଷ୍ଠା, 3 ପୃଷ୍ଠା ପର୍ଯ୍ୟନ୍ତ ପଢିବେ, ନ୍ୟାଚୁରାଲି ଆପଣଙ୍କୁ ଲାଗିବ ମୁଣ୍ଡ ଝିମଝିମ ହେଇଯାଉଥିବ। ତେଣୁ ତା ଭିତରେ ବି କାରଣ ସୃଷ୍ଟି ଯିଏ କରିଛି ସେ ସେଇଭଳିଆ ଶୁଣୁ ଶୁଣୁ ଯଦି ମୁଣ୍ଡ ଝିମଝିମ ହେଇଯାଉଛି, ଯିଏ ଗର୍ଭ ବେଦନା ଯୋଉ ମା ଶୋଇଥିବ ଶୁଣିଥିବ, ଯିଏ ଗର୍ଭର ବେଦନାକୁ ଗ୍ରହଣ କରିଥିବ, ବରଣ କରିଥିବ, ପିଲା ଜନ୍ମ ଦେଇଥିବ, ଚିନ୍ତା କରି ଦେଖନ୍ତୁ ସେ କେତେ କଷ୍ଟ ହବ। ତେଣୁ ଆମେ କେବଳ ପଢିବୁ ବୋଲିକିରି ପ୍ରୟାସ କରୁଛୁ, ତାପରେ ପଢିବାର ତ କଷ୍ଟ ଶୁଣୁ ଶୁଣୁ ଆମର ମୁଣ୍ଡ ଚକ୍କର ଲାଗୁଛି। କିନ୍ତୁ ଚିନ୍ତା କରି ଦେଖନ୍ତୁ ତାକୁ ଯେତେବେଳେ ଜୀବନରେ ପ୍ରୟୋଗ କରିବେ, ବାସ୍ତବରେ ଆସିବ, ତାର କଣ ହବ। କିନ୍ତୁ ଗୋଟିଏ ସତ୍ୟ ହଉଛି କଣ? Night is the surest sign. ରାତ୍ରି, ଘନ ରାତ୍ରି, ଡିପେଷ୍ଟ ନାଇଟ୍, ଡେନ୍ସେଷ୍ଟ ନାଇଟ୍ ହଉଛି ସିଓର ସାଇନ୍ ହଉଛି କଣ? ଯେମିତି କଣ ନା ମାନେ ସକାଳ ପୂର୍ବରୁ ରାତିଟା କଣ ହଉଛି? Night is the darkest before the dawn. ସକାଳ ଆସିବା ପୂର୍ବରୁ ଯୋଉ ଘନ ରାତ୍ରିଟାର ଘନତ୍ୱ ବହୁତ। ତେଣୁ ସେତିକିବେଳେ କହୁଛନ୍ତି night, dense night is the surest sign that dawn is coming. ଘଞ୍ଚ ମାନେ ରାତ୍ରି ଦେଖେ ସୂଚେଇ ଦଉଛି ନିଶ୍ଚିତ ଭାବେ ତା ଭିତରେ ଅଛି କଣ ନା ତାପରେ ଆପଣ ଆହୁରି ଗୋଟେ ଚମତ୍କାର ଭାବରେ କହୁଛନ୍ତି କଣ ନା winter is the surest sign that spring is coming. ଯେତେବେଳେ ଶୀତରେ ଥରି ଉଠୁଥିବେ, ଆପଣଙ୍କ ଦେହ ହାଡ଼ ଭଙ୍ଗା ଝାଡ଼ ଯେତେବେଳେ କମ୍ପି ଉଠୁଥିବେ, ଥରି ଉଠୁଥିବେ, ତାରି ଭିତରେ ଆପଣଙ୍କ ଭିତରେ କୌଣସି ନା କୌଣସି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଗୋଟେ ପୁଲକ ଆସୁଥିବ ଯେ ବସନ୍ତ ଆସୁଛି।
ଆମ୍ବ ବଉଳ ନିଶ୍ଚିତ ଭାବରେ ହବ, ଆମ୍ବ ବଉଳିବ, କୋକିଳ ଆସିକରି ତାର ଗୁଞ୍ଜନ କରିବ ହିଁ କରିବ। ଚିନ୍ତା କରି ଦେଖନ୍ତୁ, ଯୋଉ ଫୁଲ ଗୁଡାକ ଯୋଉ ଫୁଟୁଛି, ପଳାଶ ଫୁଲ ଫୁଟିବ ହିଁ ଫୁଟିବ। ତାରି ଭିତରେ ଦେଖିବେ ପୃଥିବୀଟା କେମିତି କଣ, ମାନେ ଯୋଉ ଯିଏ କି କଣ ଯେତେବେଳେ ନିରବ ଯେମିତି କଣ ହଉଛି, ନିଷ୍ପ୍ରଭ ହେଇକି ରହିଥିଲା, ସିଏ ବର୍ତ୍ତମାନ ନିଜକୁ ସଜେଇ ହବ। କାରଣ ତାର ପ୍ରିୟତମ, ତାର ଯୋଉ ପ୍ରିୟତମ, ତାର ଯୋଉ ପରମ ପ୍ରେମିକ ଆକାଶ ସ୍ୱର୍ଗ ତାକୁ ଅନେଇକିରି ଆସୁଛନ୍ତି, ତାକୁ ଆଲିଙ୍ଗନ କରିବାକୁ ଆସୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ଆଡକୁ ଯେତେବେଳେ ନିଜକୁ ସଜେଇ ହବ, ବସନ୍ତର ଚିହ୍ନ ଆସୁଛି। କିନ୍ତୁ ଯେତେବେଳେ ୱିଣ୍ଟର ଭିତରେ ଥିବେ, ତା ଭିତରେ ଦେଖୁଥିବେ ହାଡ଼ ଭଙ୍ଗା ଶୀତ ଆପଣଙ୍କୁ କମ୍ପେଇ ଦଉଥିବ, ଥରେଇ ଦଉଥିବ। Winter is the surest sign that the spring is coming. ସେଇ ଶୀତ ଭିତରେ ଆପଣ ଥରି ଉଠୁଥିବେ, କମ୍ପି ଉଠୁଥିବେ, କିନ୍ତୁ କେହି ଜଣେ କିଛି ଗୋଟେ ଭିତରେ ଆପଣଙ୍କ ଭିତରେ ଥିବ, ଯିଏକି ଆପଣଙ୍କୁ କହି ଦଉଥିବ, ହାତ ଧରିକିରି ଲେଖେଇ ଦଉଥିବ ଏବଂ ବୁଝେଇ ଦଉଥିବ, ବ୍ୟସ୍ତ ହବା ଦରକାର ନାହିଁ, ତୋର ଉଦ୍ଦାମ ପ୍ରେମିକ ବସନ୍ତ ବର୍ତ୍ତମାନ ଆସିଯାଉଛି। ସ୍ପ୍ରିଙ୍ଗ ଆନ୍ ଆର୍ଡେଣ୍ଟ ଲଭର କଣ କରୁଛନ୍ତି? ଏକ ଉଦ୍ଦାମ ପ୍ରେମିକ ସାଜି ସ୍ପ୍ରିଙ୍ଗ ଆସୁଛି। କଣ କରିବା ପାଇଁ? Caught the earth bride in his eager clasp. ସେଇ ପରମ ଚରମ ଆଲିଙ୍ଗନ ଭିତରେ ତାର ଯୋଉ ବଧୂ, ପୃଥିବୀ ବଧୂକୁ ଯେମିତି କଣ କରୁଛି ନା ସେଇ କୋମଳ ଆଲିଙ୍ଗନ ଭିତରେ କଣ କରୁଛି, ଧରି ରଖୁଛି, ଠିକ ସେଇଭଳିଆ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ଅନସେପ୍ଡ କନସିୟସନେସ୍ ଡିଜାୟାର୍ଡ ଲାଇଟ୍। ତାର ଭିତରେ ଏତେ ଜିନିଷ ଆସି ସାରିଲା ପରେ ଯେତେବେଳେ ସେ ତିଆରି କରୁଛି, ସୃଷ୍ଟି କରି ମୁଁ ଆସିବି, ସେ ଜାଣିନି, ରାସ୍ତା ଜାଣିନି ମୁଁ କୋଉଠି ତିଆରି କରିବି, କିନ୍ତୁ ତାରି ଭିତରେ ଗୋଟେ ଅନସେପ୍ଡ କନସିୟସନେସ୍, ଏମିତି ଏକ ଚେତନା ଯାହାର ଠିକ ଭାବରେ ରୂପ ପାଏନି, ରଙ୍ଗ ପାଏନି। ସେଇ ଯୋଉ ଅନସେପ୍ଡ କନସିୟସନେସ୍ ଡିଜାୟାର୍ଡ ଲାଇଟ୍, ବର୍ତ୍ତମାନ କହୁଛି ମୋର ଆଲୋକ ଦରକାର, ନହେଲେ ସୃଷ୍ଟିଟା ହବ କେମିତି? ଅନ୍ଧକାର ଭିତରେ କି ସୃଷ୍ଟି ହବ? ତେଣୁ ଆରି ଭିତରେ ସେ ଜାଣିଛି ଏ ସବୁ ଜିନିଷ ଲୁଚିକି ରହିଛି, ତାକୁ ଆସିବାକୁ ପଡିବ। ତେଣୁ desired light, an unshaped consciousness desired light and a blank prescience yearned towards distant change. Prescience ମାନେ ପୂର୍ବ ଜ୍ଞାନ, ଯୋଉ ଜ୍ଞାନଟା ଥିଲା ସିଏ ବର୍ତ୍ତମାନ କଣ କରୁଛି ନା ଚିନ୍ତା କରି ଦେଖୁଛି, yearned towards distant change, ହସିଦେଲାଣି, ଆକାଂକ୍ଷା କଲାଣି, ବାଞ୍ଛା କଲାଣି କଣ ନା ଟୁୱାର୍ଡସ ଏ ଡିଷ୍ଟାଣ୍ଟ ଚେଞ୍ଜ, ଆଗକୁ ଗୋଟିଏ ବିରାଟ ପରିବର୍ତ୍ତନ ହବ। ଡିଷ୍ଟାଣ୍ଟ ଅନେକ ଦୂରରେ ଅଛି ଯୋଉ ପରିବର୍ତ୍ତନ, ଡିଷ୍ଟାଣ୍ଟ ଚେଞ୍ଜ, ସେ କଣ କରିବ? ଗୋଟେ ବିରାଟ ପରିବର୍ତ୍ତନ ରୂପାନ୍ତର ନାଁ ଦଉଛି। ତେଣୁ ସେତିକିବେଳେ କଣ କରୁଛି ନା ଆଲୋକ ଆବଶ୍ୟକତା କରୁଛି ଏବଂ ତାରି ଭିତରେ ବ୍ଲାଙ୍କ ପ୍ରିସାଇନ୍ସ, ଯୋଉଟା କି ଫାଙ୍କା ହେଇକି ରହିଛି, ଶୂନ୍ୟ ହେଇକି ରହିଛି ଯୋଉ ପୂର୍ବ ଜ୍ଞାନ, ସିଏ ବର୍ତ୍ତମାନ ଆଶା କରୁଛି ଯେ ପୃଥିବୀରେ ଗୋଟେ ବିରାଟ ପରିବର୍ତ୍ତନ ପ୍ରାପ୍ତ ହବ। ସେଥିପାଇଁ ତା ଭିତରେ ବ୍ୟାକୁଳତା ପ୍ରକାଶ କରୁଛି। ଏକ ଅରୂପ ଚେତନା ଦିବ୍ୟ ଲୋକର କାମନା କଲା ଏବଂ ଅଭିବ୍ୟକ୍ତି ଶୂନ୍ୟ ଏକ ପୂର୍ବ ଜ୍ଞାନ ସୁଦୂର ପରିବର୍ତ୍ତନକୁ ପ୍ରାପ୍ତ କରିବାକୁ ବ୍ୟାପ୍ତ କଣ ହଉଛି, ବ୍ୟାକୁଳ ହେଲା। ଯିଏ ନ ଜାଣିଛି ନାହିଁ, କେତେ ଜଣ ଲୋକ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଯୋଉ ଯୋଉ ଏରିଆରେ ଆପଣମାନେ ବସିଛନ୍ତି, କେତେ ଜଣ ଲୋକ ସୁପରମ୍ୟାନ କଣ ବୋଲିକି ଜାଣିଛନ୍ତି, ସୁପର ମାଇଣ୍ଡ ବୋଲିକି କେତେ ଜଣ ଜାଣିଛନ୍ତି କୁହନ୍ତୁ? ଇଭିନ୍ ସେ ସ୍ପିରିଚୁଆଲିଜିମ କଣ ଜାଣିଛନ୍ତି କୁହନ୍ତୁ? ରିଲିଜିଅନ କହିଲେ ବି ସେମାନେ କଣ ବୁଝୁଛନ୍ତି କୁହନ୍ତୁ? କେଇ ଜଣ, ଜଣେ ଦି ଜଣ ଥିବେ ଯୋଉମାନେ କି ମୋରାଲିଟି ଭିତରେ ରହୁଛନ୍ତି, ନହେଲେ ସବୁ ଯାକ ଏମିତି ଖାଇ ପିଇକି ଶୋଇକିରି ଆରାମରେ କଟଉଛନ୍ତି। ଜୀବନ କଣ ସେମାନେ ବୁଝୁନାହାନ୍ତି। ଇଲେକ୍ସନ ଆପଣ ସବୁ ଯାକ ଭୋଟ ଦେଇଗଲେ, ସରିଲା। କାଲି ରାତିକି ମଦ ମାଂସ ଏଠି ଉଡୁଥିଲା, ରାତି ସାରା ବୁଲିକିରି ଟଙ୍କା ବଣ୍ଟା ଚାଲିଥିଲା ବସ୍ତି ମାନଙ୍କରେ। ଆଜି ଦେଖିଲା ବେଳକୁ କଣ ନା ଯଜ୍ଞଶାଳା ଆଜି ଭଗ୍ନଶିଳା ମନ୍ତ୍ର କାହିଁ ଆରୁ ଛନ୍ଦ, ସରିଗଲା, ଆଉ କେହି କାହାକୁ ପଚାରିବେ ନା। ତେଣୁ ଚମତ୍କାର ଭାବରେ ଆପଣଙ୍କୁ ଯେତେବେଳେ କହିଲେ ଆପଣ ମାନେ ବଡ ହସନ୍ତି ବେଳେ ବେଳେ କଥା କହିଲେ। ଜଣେ କହିଲା ମତେ ଭୋଟ ଦିଅ, ମୋ ସାଙ୍ଗରେ ଆସ ପ୍ରଚାର କରିବ। ନା କଣ କରିବ? ନା ତୁ ଆଉ ଇଏ ମଦ ବୋତଲ ଦି ବୋତଲ ତିନି ବୋତଲ କାହିଁକି ପିଇବୁ? ନା କଣ ଏ ଯୋଉ ମାନେ ନଈଟା ଯାଉନି ପୁରା ତ କରିଦେବି, ଏମିତି କରିଦେବି ତ ମାନେ ଇଏ ଲଗେଇଦେବି ଆଉ ମେସିନ ଲଗେଇଦେବି, ସବୁ ଯାକ ଏଠି ପାଣି ଖାଲି ପାଣି ନାହିଁ, ଖାଲି ମଦ ଯାଇକି ତା ଭିତରେ ବାସିବା ଆରମ୍ଭ କରିବ। ଆପଣ ଖୁସି ହେଇଗଲେ, କାରଣ ସେ ମଦ ଦେଇଛି, ମାନେ 5 ବୋତଲ 10 ବୋତଲ ମଦ ଦେଇ ଯେତେବେଳେ ନଈଟାକୁ ମଦୁଆ ମାନେ ମଦରେ ବନ୍ୟା କରିଦେଲେ କଣ ଅସୁବିଧା ଅଛି? ଭୋଟ ଦେଇଦେଲେ, ତା ସାଙ୍ଗରେ ମିଶିଲେ, ତାରି ସାଙ୍ଗରେ ଚାଲିଲେ, ତା ଗୁଣଗାନ କଲେ, ଜିନ୍ଦାବାଦ କଲେ, ସବୁ ସରିଗଲା। ଭୋଟ ସରିଗଲା ପରେ ସିଏ ସେଠୁ ଗଲା, ଓଥ ନେଇଗଲା, ସରିଗଲା। ତାପରେ କିଛି ଦିନ ଗଲା ପରେ ଯାଇକି ନଈକି ଉଣ୍ଡାଳୁଛନ୍ତି, କାରଣ ସେ ତାକୁ ପଇସା ଦଉନି ନା, ତା ଭୋଟ ସରିଗଲା, ଯାହା ପଇସା ଦବା କଥା ଦେଇଦେଲା, ଗୋଟାଏ ଭୋଟ ପାଇଁ 1000 ଟଙ୍କା ଲେଖା ଦେଇଦେଲା କି କଣ ଗୋଟେ ଦେଇଦେଲା, ମଦ ଦେଇଦେଲା, ମାଂସ ଦେଇଦେଲା, ତାର ସରିଗଲା, ଆଉ କିଛି ଅସୁବିଧା ନାହିଁ, ଡ୍ରେସ ପତ୍ର ଦେଇଦେଲା, ସବୁ ଯାକ ସରିଲା। ତାପରେ ଆଜି ରାତିରେ ଦେଖିଲା ବେଳକୁ ଆଉ କେହି ଭୋଟ ଦେବା ପଇସା ଦେବା ପାଇଁ ଆସୁନାହାନ୍ତି, କି ମଦ ଦେବା ପାଇଁ ଆସୁନାହାନ୍ତି, କି ମାଂସ ଦେବା ପାଇଁ ଆସୁନାହାନ୍ତି, କେହି ଆଉ ବୋଲିକିରି କହୁନାହାନ୍ତି, କି ଗାଡ଼ିରେ ବସଉନାହାନ୍ତି। ସେତେବେଳେ କଣ କହୁଛନ୍ତି ନା ବାବୁ ବାବୁ ବୋଲିକିରି କହୁଥିଲେ, ବର୍ତ୍ତମାନ ଦେଖିଲା ବେଳକୁ ନାକଟେ ମୋଡ଼ିକିରି ପଳଉଛନ୍ତି, କାରଣ ଭୋଟ ସରିଯାଇଛି। କାଲି ପରଦିନ ଭୋଟ ଗଣା ସରିଗଲା, ଆଉ ତାର ଆଉ କିଛି ନାହିଁ, ଅନେଇବାକୁ ନାହିଁ। ସେତିକିବେଳେ ତାକୁ ଜଣେ କେହି ଯାଇକିରି ପଚାରିବ, କହିବ ଆଜ୍ଞା ଆପଣ ପା କହିଥିଲେ ଏଠି ମଦର ବନ୍ୟା ତିଆରି କରିଦେବେ, ଇଏ କୁଆଖାଇ ନଦୀରେ ମାନେ କେବଳ ମଦ ହିଁ ଭାସିବ, ପାଣି ଆସିବନି। ତେଣୁ ସେ କହିବ ବାବୁ ଜାଣିଛ ନା କଣ, ବଡ ଚମତ୍କାର ଭାବରେ ବୁଝେଇଦବ, କାରଣ ତାର ଆର ଇଲେକ୍ସନକୁ, ବର୍ତ୍ତମାନ ଇଏ ଇଲେକ୍ସନ ଜିତି ସାରିଲାଣି, ଆର ଇଲେକ୍ସନ କଥା ଚିନ୍ତା କରୁଛି। କାରଣ ଇଏ ତୁ ଜାଣିଛୁ ନା କଣ, ଆରେ ମୋ ପୂର୍ବରୁ ଯୋଉମାନେ ସବୁ ଗଭର୍ଣ୍ଣମେଣ୍ଟରେ ନଥିଲେ ଯୋଉମାନେ, ସେ ଆଉ କଣ ରଖିଛନ୍ତି, ପୁରା ବିଏମସି କି ଖୋଳ କରିଦେଇ ସିଏମସି କି ଖୋଳ କରିଦେଇକି ପଳେଇଛନ୍ତି। ଟଙ୍କାଟା ନାହିଁ, ଟଙ୍କା ଆସୁ, ଟଙ୍କା ଯେତେବେଳେ ଆସିଯିବ, ମୁଁ କଣ ମନା କରୁଛି, ମୁଁ ଯୋଉ କଥା ଦେଇଛି ତୋତେ promise, promises must be kept, ମୁଁ ଯାହା କରୁଛି ତାକୁ ରକ୍ଷା କରିବି। ତେଣୁ କଣ କରିବି ପୁରା ମଦ ଭସେଇଦେବି। ଆଉ କଣ, ଆପଣ ନିଜକୁ ବୁଝେଇଦେବେ। କେତେବେଳେ ସେ ଟଙ୍କା ଆସିବ, it is a relative term. ପୁଣି ଆର ଇଲେକ୍ସନକୁ କଣ ଝଡି ମରୁଡ଼ିରେ ଯେତେକ ବସିବେ ବଞ୍ଚିବେ, ସେଇ ତ କୂଳକୁ ବିହନ। ସେ କଣ ହବ, ଭୋଟ ଦେବେ ନ ଦେବେ କି ଆଉ କାହାକୁ ଦେବେ, ସେଇଆ ଜିନିଷ। ତେଣୁ ଏଇ ଯୋଉ ଜିନିଷ ଭିତରେ ରହୁଛନ୍ତି କଣ, ସୁଦୂର ପରିବର୍ତ୍ତନ ପ୍ରାପ୍ତ କରିବାକୁ ବ୍ୟାକୁଳ ହେଲା। ଯିଏ ଜାଣିନି ତ ଜାଣିନି, କିନ୍ତୁ ଯିଏ ସେ ଅର୍ଡିନାରୀ ଚେତନା ଭିତରେ ରହିଛନ୍ତି, କିନ୍ତୁ ଯିଏ ଆପଣମାନଙ୍କ ଭଳି ଲୋକ, ଯିଏ ଅତିମାନସ କଣ ଜାଣିଲାଣି, ଅତିମାନବ କଣ ଜାଣିଲେଣି, ଯୋଉଥିପାଇଁ କି ପ୍ରଚେଷ୍ଟା କରୁଛନ୍ତି, ଆଗକୁ ଯିବାର ପ୍ରୟାସ କରୁଛନ୍ତି, ସେମାନେ ବ୍ୟାକୁଳ ହେଇ ପଡୁଛନ୍ତି। ସମସ୍ତେ ଜାଣିନାହାନ୍ତି, ଯାଉନାହାନ୍ତି। ତେଣୁ ଆପଣମାନେ ଅବସ୍ଥା ତ ନିଶ୍ଚିତ ଭାବରେ ଜାଣୁଛନ୍ତି। ପ୍ରତିଦିନ ଆମେ ଦୁର୍ଗା ସ୍ତୋତ୍ର ପଢୁଛୁ, କିନ୍ତୁ ଯଦି ଗୋଟିଏ ଥିମ୍ ଯଦି ଆପଣ ଗୋଟେ ଅନୁଚ୍ଛେଦ କହିଲେ ମଧ୍ୟ ତାର ଠିକ ଭାବରେ ଆମେ ଏପର୍ଯ୍ୟନ୍ତ ବୁଝିନୁ, କିନ୍ତୁ ଘୋଷି ଦେଇଛୁ। ପ୍ରତିଦିନର ଦିନକୁ ତିନି ଥର ଲେଖା ପଢୁଛୁ, କାରଣ ଆମେ ପ୍ରକୃତରେ ତା ଭିତରକୁ ଯିବାକୁ ହିଁ ଚେଷ୍ଟା କରୁନୁ। ଆଉ ଯୋଉ କେତେ ଜଣ ଆପଣମାନଙ୍କ ଭିତରେ ଯାଉଛନ୍ତି, ସେମାନେ କଣ କରିଛନ୍ତି, ଜୀବନରେ କିଛିଟା ବ୍ୟାକୁଳତା ଅଛି। କାରଣ ଜାଣୁଛନ୍ତି ସମୟ ଗୋଟା ଗୋଟା ସମୟ ଭିତରେ ଅନ୍ତତଃ ଗୋଟେ ଘଣ୍ଟା ଆପଣ ଏଠି ଯୋଉ ବସିଲେଣି ଆସିକିରି, ତାରି ଭିତରେ ଦେଖୁଛନ୍ତି ଚେତନା ଅନେକ ବାଟ ଚାଲି ଯାଇ ସାରିଲାଣି। ହୁଏତ ଏ ଘଣ୍ଟାଟା ଆଉ 5 ମିନିଟ ଭିତରେ ଆପଣ ଯେତେବେଳେ ଏ ଜାଗା ଛାଡି ଦେଇକିରି ଚାଲିଯିବେ, ସିଏ ହୁଏତ ଅର୍ଡିନାରୀ ଚେତନା ଭିତରେ ରହିପାରନ୍ତି, that is a possibility. ତେଣୁ ସମ୍ଭାବନା ଅଛି। କିନ୍ତୁ ଅନ୍ତତଃ ଯେତେବେଳେ ଏଇ ମୁହୂର୍ତ୍ତରେ ବର୍ତ୍ତମାନ ଏଠି ଆସିକିରି ବସିଛନ୍ତି, ଅନ୍ତତଃ ସେତିକି ବେଳେ ବାତ ଆପଣଙ୍କ ଭିତରେ ଗୋଟେ ବ୍ୟାକୁଳତା ଆସୁଛି କଣ କରିବା ପାଇଁ ନା ଗୋଟେ ଡିଷ୍ଟାଣ୍ଟ ଚେଞ୍ଜ କେତେବେଳେ ସେ ହବ, କଣ ହବ, କଣ ଆମକୁ କରିବାକୁ ପଡିବ। କେହି ନଥିଲେ ବି ଜଣେ ଦି ଜଣ ଅନ୍ତତଃ ଚେଷ୍ଟା କରୁଥିବେ, ଚିନ୍ତା କରୁଥିବେ ସେ କଣ ସବୁ ହଉଥିବ। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି। As if a child like finger laid on a cheek. କଣ ଚମତ୍କାର ଆଲୋଚନା। ମୁଁ ଜାଣିଛି କଷ୍ଟ ହଉଥିବ, କିନ୍ତୁ ତାରି ଭିତରେ ଜୀବନଟାକୁ ଯଦି ପ୍ରକୃତରେ ସାବିତ୍ରୀ ଯଦି ଆପଣ କିଛି ବୁଝି ମାନେ ତା ଭିତରକୁ ଟିକେ ଟିକେ ଯାଉଥିବେ, ମାନେ ଗୋଟେ ଏତେ ଚମତ୍କାର ଭାବରେ ଲେଖା ହେଇଛି, ଆପଣ କଳ୍ପନା କରିପାରିବେନି। As if a child like finger laid on a cheek reminded of the endless need in things. ଗୋଟେ ଏକ୍ଜାମ୍ପଲ ନେଉଥିବେ, ମା ମାନେ ଏଠି ଆମ ପାଖରେ ବହୁତ ବସିଛନ୍ତି, ଆପଣମାନଙ୍କ ସେ ଅନୁଭୂତି ଥିବ। ମୁଁ ଗୋଟେ ଛୁଆଟାଏ ଯୋଉଦିନ ଆପଣଙ୍କର ହୁଏତ ଆପଣଙ୍କର ପିଲାଟି ଛୋଟିଆ ପିଲାଟେ ହେଇଥିବ, ଜନ୍ମ ହେଇଥିବ, ସେ ଆପଣଙ୍କ କୋଳରେ ଶୋଇଥିବ, ତାକୁ ଶୁଆଇ ଦେଇକିରି ଆପଣ ଶୋଇପଡ଼ିଥିବେ। ଏ ଅନୁଭୂତି ନିଶ୍ଚିତ ଭାବରେ ଥିବ, ଏଥିରେ ସନ୍ଦେହ କରିବାର ନାହିଁ। ଛୁଆଟା ତ ରହୁଥିବ, ଛୁଆ ଏଟା ଶୋଇପଡ଼ିଥିବ। ଶୋଇପଡ଼ିଲା ପରେ କଣ ହେଇଥିବ କହିଲେ, ଆପଣ ଗଭୀର ନିଦ୍ରାରେ ଦିନ ସାରା କାମ କରିଛନ୍ତି, ରାତିରେ ପିଲାଟା କହିପାରିବେନି କେତେବେଳେ ସେ ଶୋଇବ, କେତେବେଳେ ଉଠିବ। ତେଣୁ ତାକୁ ଶୁଆଇ ଦେଇକିରି ଆପଣଙ୍କୁ ଗଭୀର ନିଦ୍ରା ହେଇଯାଇଛି, ନିଦରେ ଶୋଇପଡ଼ିଛନ୍ତି। ସେତିକିବେଳେ ସେ କଣ କରିବ, ପିଲାଟା ତାର ନିଦ ଭାଙ୍ଗିଯିବ, ନୋବଡି ନୋଜ୍, ସେ ଆପଣ ମଧ୍ୟ ଜାଣିନାହାନ୍ତି କେତେବେଳେ ଉଠିବ। ସିଏ ସେଠୁ କଣ କରିବ, ଉଠିକିରି କଣ କରିବ, ତାର ଖେଳିବା ଆରମ୍ଭ କରିବ, ତାର ତା ଷ୍ଟାଇଲରେ ଖେଳିବା ଆରମ୍ଭ କରିବ, ହାତ ଗୋଡ଼ ଉଠେଇବ, ଉପରକୁ ଚାହିଁବ, ଫ୍ୟାନ୍ ଘୁରୁଛି କି ଲାଇଟ୍ ଘୁରୁଛି, ଯାହା ଯୋଉ ଜିରୋ ଲାଇଟ୍ ଯାଉଥିବ ତାକୁ ସବୁ ଦେଖୁଥିବ। କିଛି ସମୟ ପରେ ତାକୁ ତ ଭୋକ ହବ, ସେ ଖେଳି ଖେଳିକି ଏକୁଟିଆ କ୍ଳାନ୍ତ ହେଇଯିବ। ସେତେବେଳେ କଣ କରିବ, ସେ କଣ ଆଉ ଡାକି ଜାଣିଛି କି ମା ତୁ ଉଠୁ ମତେ ଖାଇବା ପାଇଁ ଦିଏ, ସେ କହିବ କି? ତେଣୁ କଣ କରିବ ସେତେବେଳେ, ସେ କଣ କରିବ, ଧୀରେ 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 ଆପଣଙ୍କ ମୁହଁ ଆଡକୁ ଚାହିଁବ। ଦେଖିଲା ବେଳକୁ ମା କଣ କରିଛି, ଏକ କୋମଳମତୀ ଶିଶୁ ଭଳି, ତାଠାରୁ ଆହୁରି କୋମଳ ପିଲା ଭଳି ଶୋଇପଡିଛି। ତେଣୁ ସେ କଣ କରିବ, ଧୀରେ ଧୀରେ ତାର ଆଙ୍ଗୁଠିଟା ଆଣିକିରି ମାର ଗାଲ ଉପରେ ମାରିବ। ଏ ଅନୁଭୂତି ଆପଣମାନେ ଯୋଉମାନେ ମା ମାନେ ଅଛନ୍ତି ଶୁଣୁଥିବେ, ସେ ଅନୁଭୂତି ଥିବ। ତେଣୁ ସେ କଣ କରିବ, ଯେତେବେଳେ ମାକୁ ଦେଖିବ ମା ଗଭୀର ନିଦ୍ରାରେ ଶୋଇପଡିଛି, ତା ଆଙ୍ଗୁଠିଟି ଆଣିକିରି କଣ କରିବ, ମାର ଗାଲରେ ଆଣିକିରି ଧୀରେ ଧୀରେ ଲଗେଇବା ଆରମ୍ଭ କରିବ। ଲଗେଇକି ତାକୁ କଣ କରିବ, ସାଉଳେଇବା ଆରମ୍ଭ କରିବ। ଏଇ ଯେତେବେଳେ ଗାଲର ସ୍ପର୍ଶ ଯେତେବେଳେ ଆରମ୍ଭ କରିବ, ଆପଣଙ୍କ ଭିତରେ ଥିବା ଅନାବିଳ ମାତୃତ୍ୱ ସବୁ ଯାକ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଛାଡି ଦେଇକିରି କଣ କରିବ, ହଠାତ୍ ଚାହିଁ ଉଠିବ ଯେ ଦେଖିବ ଯେ ମୋ ପିଲାଟାକୁ ମୁଁ ଶୁଆଇଥିଲି, ସେ ଉଠି ପଡିଲାଣି। ତାର ଅନେକ ତ ଖାଇବାକୁ ଦବାର ଅଛି, ତାକୁ କେୟାର ନେବାର ଅଛି, ତାକୁ ଏକ ଦୁଇ କରେଇବାର ଅଛି, କେତେ ଜିନିଷ ଅଛି, କାରଣ ତାର ସକାଳ ହେଇଗଲା। ସେତେବେଳେ ସେ ଭାବିବନି ଯେ ମା ଭାବିବନି ଯେ ମୁଁ ଗତକାଲି ବହୁତ କ୍ଳାନ୍ତ ହେଇଥିଲି, କଷ୍ଟ ହେଇଯାଇଥିଲି, କାରଣ ସେ ଜାଣିଛି ମୋ ପାଖରେ ଗୋଟିଏ ଜିନିଷ ସତ୍ୟ ହଉଛି ମୁଁ ତାର ମା, ମୁଁ ତାର ଦାୟିତ୍ୱ ନେବି। ତେଣୁ କଷ୍ଟକୁ ଭୁଲି ଯାଇଥିବେ, ନିଦ ହଉନଥିବ ତାକୁ ଭୁଲି ଯାଇଥିବେ, ଉଠିକିରି ଥରି ଉଠିଥିବେ। କାରଣ child like finger laid on the cheek, ପିଲାର ଯୋଉ ଆଙ୍ଗୁଠି ଆପଣଙ୍କ ଗାଲ ଉପରେ, ଓଷ୍ଠ ଉପରେ କଣ କରୁଥିବ, ଯେତେବେଳେ ଲାଗି ଯାଇଥିବ ତାର ସ୍ପର୍ଶରେ ଆପଣ କମ୍ପି ଉଠିଥିବେ, ଥରି ଉଠିଥିବେ। ତାପରେ କଣ କରିଥିବେ, ମନେ ପକେଇଦବ, ୟାକୁ ଉଠିବା ପରେ ଉଠିବ, ମତେ ଅନେକ ଜିନିଷ କରିବାର ଅଛି, ତା ଦାୟିତ୍ୱ ନେବାର ଅଛି, ଆଗାମୀ କାଲି ପାଇଁ ପ୍ରସ୍ତୁତ ହେବାର ଅଛି, ବିଭିନ୍ନ କଥା। ସେଠୁ କହୁଛନ୍ତି ରିମାଇଣ୍ଡେଡ, ମନେ ପକେଇ ଦଉଛି the endless need in things, ଅନେକ କାମ କରିବାର ଅଛି। ମା ତୁ ଶୋଇପଡ଼ିଲୁ କୁଆଡେ, କାହିଁକି ଶୋଇପଡୁଛୁ, ତୋର କଣ ଉଠିବାର ନାହିଁ? ଅନେକ ଶୋଇଲୁଣି, ଅନେକ ବିଶ୍ରାମ ନେଲୁଣି, ଆଉ ବିଶ୍ରାମ ନେନା, ଉଠି ପଡ। ଏଣ୍ଡଲେସ୍ ନିଡ୍ ଇନ୍ ଥିଙ୍ଗସ୍, ଅସୀମ କଳ୍ପନା, ତୁ ତାରି ଭିତରେ ତତେ ଉଠିକିରି କରିବାକୁ ପଡିବ, ତେଣୁ ତୁ ଆଉ ଅଧିକ ଶୁଅନା। ସେତିକିବେଳେ କଣ କହୁଛନ୍ତି, the heedless mother of the universe. ସେତେବେଳେ ମା କଣ କରିବ, ଯେ ଧ୍ୟାନ ନ ଦେଇକି ଶୋଇ ପଡିଥିଲା ଅନ୍ୟମନସ୍କ। ହିଡଲେସ୍ ମାନେ ଅନ୍ୟମନା, ଯେ କି ଧ୍ୟାନ ଦଉନି, ଧ୍ୟାନହୀନ ମା କଣ କହୁଛନ୍ତି, of the universe. An infant longing clutched the somber vast. Infant longing, ଗୋଟିଏ କୁନି ଛୁଆର କାମନା କଳ୍ପନା କଣ କରୁଛନ୍ତି, clutched the somber vast. ସେଇଠି ସେମିତି କଣ କରୁଛି, ମା ଉଠୁଛି କାମ କରିବା ପାଇଁ, ସେତିକିବେଳେ କଣ କରୁଛନ୍ତି ନା ଯେମିତି କହୁଛନ୍ତି କଣ, ସେ ଯୋଉ ଅନ୍ଧକାରର କଣ ହଉଛି ଲୁଗା କାନିକୁ ମା କଣ କରୁଛି? ଉଠି ପଡୁଛି, ଗେଲ କରିଦଉଛି, ତାପରେ ପଳେଇ ଯାଉଛି କୋଉଠିକି, କଣ ତାକୁ ଖାଇବାକୁ ଆଣିଦବ କି କଣ ତା ଦାୟିତ୍ୱ ନବ। ସେ ଯେତେବେଳେ ଚାଲିଗଲା ବେଳକୁ ଛୁଆଟା କିଛି ବୁଝୁନି, ତା ଲୁଗା କାନିଟାକୁ ଧରି ପକଉଛି। ଏ ଅଭିଜ୍ଞତା ଥିବ ନିଶ୍ଚିତ ଭାବରେ, ଅନୁଭୂତି ଥିବ। ଶ୍ରୀ ଅରବିନ୍ଦ କେତେ ଚମତ୍କାର ଇମେଜ ୟୁଜ କରୁଛନ୍ତି। ପ୍ରଥମରେ ଆପଣଙ୍କୁ କହୁଛି କଣ, ଆଗକୁ ଯିବା ନେଇ ସମୟ ତ ହଉଛି, ଆକୁ ବୁଝିବାକୁ ଚେଷ୍ଟା କରିବା। ଶୋଇ ପଡିଛନ୍ତି, ପିଲାଟା ଉଠି ପଡୁଛି, ତାର ହାତଟା ନେଇକି ଆପଣଙ୍କ ଗାଲରେ ଲଗେଇ ଦଉଛି। ସେତିକିବେଳେ କଣ କରୁଛନ୍ତି? ଆପଣ ଉଠି ପଡୁଛନ୍ତି ଏବଂ କହୁଛି, ଆଉ ଶୁଅ ନା, ତତେ ଅନେକ କାମ କରିବାକୁ ଅଛି, ଅନେକ ରାତ୍ରି ହେଇଗଲାଣି, ଉଠିବାକୁ ପଡିବ। ତେଣୁ ଏତିକି ବେଳେ ସେଠୁ ଏଇ କଥା ଶୁଣି ସାରିଲା ପରେ ଆପଣ କଣ କରୁଛନ୍ତି? ହଠାତ୍ ଉଠି ପଡୁଛନ୍ତି, କମ୍ପି ଉଠୁଛନ୍ତି, ମୋତେ ଉଠିବାକୁ ପଡିବ। ତେଣୁ ହିଡଲେସ୍ ଯୋଉ ଆନମନା ହେଇକି ଥିଲେ, ହିଡ୍ ମାନେ ଧ୍ୟାନ ଦବା, ଧ୍ୟାନହୀନ, ଧ୍ୟାନ ଦଉନଥିଲେ ଯାହାକୁ, ତା ଭିତରେ ଗୋଟେ ଶିହରଣ କମ୍ପନ ଆସିଲା। ସେ ବର୍ତ୍ତମାନ ଜାଣିଲା ଯେ ମୋତେ ଅନେକ କାମ କରିବା, ଉଠିବାକୁ ପଡିବ, ଜାଗ୍ରତ ହେବାକୁ ପଡିବ, ଅନେକ କାମ କରିବାକୁ ଅଛି, ଆଉ ଶୋଇଲେ ରହିବ ନାହିଁ। ତେଣୁ ଏଇଆ ଭାବିକିରି ପିଲାଟାକୁ ଗେଲ କରିକିରି କଣ କରୁଥିବ, ଯେତେବେଳେ ବିଛଣାରୁ ବାହାରକୁ ଚାଲି ଯାଉଥିବ, ଯେତେବେଳେ ବିଛଣାରୁ ବାହାରେ ଚାଲି ଯାଉଥିବ, ସେତେବେଳେ ଛୁଆଟା କଣ କରୁଥିବ? ଗେଲ ହେଲାଣି, ସେ ଜାଣି ସାରିଲାଣି ମୋ ମା ଉଠିଲାଣି, ମୋ କଥା ବୁଝିବ। ସେତେବେଳେ କଣ କରୁଥିବ? ତାର ଯୋଉ କୁନି ଆଙ୍ଗୁଠି ଥିବ, କୁନି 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 ଯୋଉ ଆଙ୍ଗୁଠି ହେଇଥିବ, ସେଇ ଆଙ୍ଗୁଠିରେ କଣ କରିଥିବ? ଆପଣଙ୍କ ଲୁଗା କାନିଟାକୁ ଧରିଥିବ। ଏଇଭଳି ଅନୁଭୂତି ବର୍ତ୍ତମାନ ଆମର ନିରୋଜ ଭାଇଙ୍କ ଝିଅର ହେଇଥିବ, ସେ ଅନୁଭୂତି ଟିକେ ଟିକେ ତା ଭିତରେ ଜାଣୁଥିବ। ହଁ, ତେଣୁ ସେ କଣ କରୁଥିବ ନା କାନିଟାକୁ ଧରି ପକେଇବ। ପିଲାଟା, ମାଟା ଯୋଉ ଉଠିକିରି ଚାଲି ଯାଉଥିଲା, ସେତେବେଳେ କଣ କରୁଥିବ ନା ଟିକେ ବୁଲିକିରି ପଛକୁ ଚାହିଁବ, ଜାଣିବ ଯେ କେତେ ଦେଖନ୍ତୁ, ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ବାଧା, ଯେତେ ବିପତ୍ତି, ସବୁ ଗୁଡାକ ଧୋଇ ହେଇ ଚାଲିଯିବ। ଯାହା ହଉ, ଆମେ ତାକୁ ଦେଖିବା। ଏକ ଶିଶୁ ସୁଲଭ ଆଙ୍ଗୁଠି ଅନ୍ୟ ମନସ୍କ ବିଶ୍ୱଜନନୀଙ୍କ ମୁଖମଣ୍ଡଳ ସ୍ପର୍ଶ କରି ବସ୍ତୁ ସକଳର ଅନ୍ତହୀନ ଅଭିଳାଷ ପ୍ରତି ତାକୁ ସଚେତ କରେଇ ଦେଲା ପରି ଶିଶୁର ଅଳି ସଦୃଶ ଏକ ପ୍ରାଥମିକ ଅଭିଳାଷ ସେହି ଅଗାଧ ଅନ୍ଧକାରର ଲୁଗାକାନିକୁ ଦୃଢ ଭାବରେ ଧରି ପଡ଼ିଲା। ତେଣୁ ସେଠି ଯେମିତି କଣ କରୁଛନ୍ତି, ଶିଶୁ ସୁଲଭ ଆଙ୍ଗୁଳି ଅନ୍ୟ ମନସ୍କା ହୋଇଥିବା, ଅନ୍ୟ ମନସ୍କ ହିଡଲେସ୍ ବିଶ୍ୱଜନନୀଙ୍କର ମୁଖମଣ୍ଡଳକୁ ସ୍ପର୍ଶ କରୁଛି, ଗାଲକୁ ଛୁଇଁଛି ଏବଂ ବସ୍ତୁ ସକଳର ଅନ୍ତହୀନ ଅଭିଳାଷ, ବହୁତ କିଛି କରିବାକୁ ଅଛି, ତାକୁ ତତେ ପୂରଣ କରିବାକୁ ହବ, ଯା, ତାକୁ ସଚେତ କରେଇଦେଲା ଭଳି ସେଠୁ କଣ କରୁଛି, ଏଠି ମଧ୍ୟ ଶିଶୁର ଅଳି, ଚିଲଡ୍ରେନ୍ ମାନେ ଚାଇଲ୍ଡର, ଇନଫାଣ୍ଟର ଯୋଉ ନିଡ୍ସ ଗୁଡାକ ଅଛି ସଦୃଶ ପ୍ରାଥମିକ ଅଭିଳାଷ ସେଇ ଯୋଉ ଅଗାଧ ଅନ୍ଧକାରର ଲୁଗା କାନିକୁ କଣ କରୁଛି ନା ଦୃଢ ଭାବରେ ଧରି ରଖୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଏକ ଚମତ୍କାର ଇମେଜ ସହିତ ଆଜିର ଏହି ଆଲୋଚନାକୁ ଏଇଠି ଆମେ ରଖିବା। ଆସନ୍ତାକାଲି ଆମେ ଦେଖିବା, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।